କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଶନିବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଆଜି ବଢ଼ିଆ ସମୟରେ ସବୁ ଆଳତୀ ସରିଯାଇଛି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଆପଣ କରିଛନ୍ତି, ପତାକା ଲାଗି ଦର୍ଶନ ପରେ ପୁଣି ସନ୍ଧ୍ୟା ଆଳତୀ, ସବୁ ଦର୍ଶନ। ଏବେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଇଯିବା। ବାସ୍ ଘଣ୍ଟାଟେ, କୁଆଡ଼େ ଯାଆନ୍ତୁନି। ଭକ୍ତମାନଙ୍କର ବହୁତ ଓଜନଦାର କଥା, ବହୁତ ଅନ୍ତରର କଥା ରହିଛି, ଆପଣମାନଙ୍କ ଯାହା ହୃଦୟକୁ ଆନନ୍ଦିତ କରିବ, ଆନ୍ଦୋଳିତ କରିବ, ଅନେକ କିଛି ଉପଲବ୍ଧି ମଧ୍ୟ ଆପଣମାନେ ପାଇପାରିବେ। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ପରମାନନ୍ଦ ବେହେରା, ତିଗିରିଆ, ନୂଆପଟଣା।
ତିଗିରିଆ, ନୂଆପାଟଣା ଜିଲ୍ଲା, ନୂଆପାଟଣା ଜିଲ୍ଲା।
ନୂଆପଟଣା।
ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ବହୁତ ଦେହ ଖରାପରେ ପଡ଼ିଥିଲି। ପ୍ରଭୁଙ୍କୁ ଡାକି ଡାକି ବହୁତ ବର୍ଷ ଉଠେଇ ଭଲ ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦେହ ଖରାପରେ ପଡ଼ିଥିଲୁ। ସକାଳୁ ଗାଧୋଇକି ଆସିବୁ, ଭୋରୁ ଫୁଲ ଗୋଟେ ତୋଳିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଏହା କହିବାରେ ଭଲ ହେଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଭଗବାନଙ୍କୁ ସମସ୍ତେ ଭରସା ରଖି ପ୍ରଭୁଙ୍କୁ ସଦାବେଳେ ବିଶ୍ୱାସ କରି ଡାକନ୍ତୁ ଏବଂ ସେ ସୁରକ୍ଷିତ ରହିପାରିବେ।
ଆପଣଙ୍କ ମନ କାହିଁ ଦୁଃଖ ଅଛି, କ'ଣ ହେଇଛି?
ଦୁଃଖ କ'ଣ, ଏଇ ଦୁଃଖରେ ପଡ଼ି ପଡ଼ି ବହୁତ ଦୁଃଖ ଲାଗୁଛି ଆଉ।
ଦୁଃଖରେ ପଡ଼ି ପଡ଼ି ଦୁଃଖ ଲାଗୁଛି? କାହିଁ ଦୁଃଖରେ ପଡ଼ି ପଡ଼ି ସୁଖ ପାଇନାହାନ୍ତି?
ଆଜ୍ଞା, ଏବେ ଭଲ ହେଉଛି ଆଉ।
ଏବେ ଭଲ ଅଛନ୍ତି ତ? ତାହେଲେ ବର୍ତ୍ତମାନ ଖୁସିକି କାହିଁ ଛାଡ଼ୁଛନ୍ତି? ବର୍ତ୍ତମାନ ଯଦି ମହାପ୍ରଭୁ ଖୁସି ଦେଇଛନ୍ତି, ଆଉ ସେ ଖୁସିକି ସ୍ୱାଗତ ନ କରି ପୁଣି ଦୁଃଖକୁ କାହିଁ ଆପଣ ଭାବୁଛନ୍ତି ବେଶୀ? ସମୟ ତ ଅତିକ୍ରମ କରିଯାଇଛି।
ଆଜ୍ଞା, ସେୟା ପ୍ରଭୁଙ୍କୁ କହିକି।
ହଁ, କ'ଣ କରନ୍ତି?
ହଁ, ଶାଢ଼ୀ ବୁଣା।
ହଁ, ପାଟ ଶାଢ଼ୀ।
ପାଟ ଶାଢ଼ୀ।
ବଢ଼ିଆ। ଆଉ କ'ଣ କମ ମାନେ ପୁଣି ହସ୍ତତନ୍ତ? ହଁ,
ଆଜ୍ଞା, ହସ୍ତତନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଭୋରୁ 5ଟାରୁ ଲଗାଏ ଉଠିବା ମାତ୍ରେ।
ଗୋଟେ ଶାଢ଼ୀ ଆପଣ ଧରି ନିଅନ୍ତୁ, ସାଧାରଣ ଗୋଟେ ଶାଢ଼ୀ ବୁଣିବାକୁ ହେଲେ କେତେ ଦିନ ଲାଗେ?
ଆଉ 4 ଦିନ ଲାଗୁଛି।
ମିନିମମ୍ 4 ଦିନ ଲାଗିବ, ନାଇଁ କି? ଏକୁଟିଆ ଜଣେ?
ହଁ ଆଜ୍ଞା, ନା ଏକଲା ଆଜ୍ଞା।
4 ଦିନରେ ଗୋଟେ ଶାଢ଼ୀ ବାହାରିବ, ସେ ପୁଣି ଯିବ କେତେ କଥା। ଆପଣ ଦେଖନ୍ତୁ କେତେ ପରିଶ୍ରମ, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମନୋରମା କର, ଭୁବନେଶ୍ୱର ସାନ୍ତରାପୁର, ମହାବୀର ନଗର।
ଭୁବନେଶ୍ୱର ସାମନ୍ତରାୟପୁର ମହାବୀର ନଗର। ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ହଁ, ଯାଉଛୁ କେବେ କେବେ, ଅଳ୍ପ କେତେବେଳେ ଟାଇମ୍ ହେଲେ। ଅଫିସ୍ ତ ଯିବେ ନା, ଦେଖି ଟାଇମ୍ ଦେଖିକିରି ଆଉ।
ଆଚ୍ଛା, ଅଫିସ ଯିବେ କେତେବେଳେ? ହଁ, ତାମାନେ ଆପଣ କର୍ମରତ ଅଛନ୍ତି। ଆଉ ହଜବେଣ୍ଡ ସିନା ତାଙ୍କର ଟାଇମ୍ ନା, ଆପଣ କ'ଣ କରୁଛନ୍ତି?
ହଜବେଣ୍ଡ। ମୁଁ ଏକା କେମିତି ଯିବି?
ଲେଡିଜ୍ ଏରୋପ୍ଲେନ୍ ଉଡ଼େଇଲେଣି, କେତେ ଦେଶକୁ ଶାସନ କଲେଣି, ଏକା କେମିତି ପୁଣି ଏକାମ୍ର କ୍ଷେତ୍ର ଘର ପାଖ ମନ୍ଦିରକୁ ଯିବେ? ହଉ, ଏକା ନ ଯାଆନ୍ତୁ, ସାଙ୍ଗରେ ଅଛନ୍ତି ତ, ହାତ ଧରିକି ନେଇକି ଆସୁଛନ୍ତି, ହାତ ଧରିକି ନେଇକି ଯିବେ।
ହଁ, ସେଇଟା ଠିକ୍।
ଇଏ ଭାବନା ରହିଯାଉଛି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ଜାଗର ଯୋଉ ଏବେ ଜାଗର ଗଲା ଫେବୃଆରୀରେ, ଜାଗର ଦିନ ସକାଳୁ ଏ ଖାଇଲେ, ଖାଇ ମାନେ ତାଙ୍କର ଟିକେ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା, ପ୍ରୋବ୍ଲେମ୍ ହେଇଯାଇଥିଲା। ଗ୍ୟାସ୍ ହେଇଯିବା ହେତୁ ଏଥିରୁ କହିଲେ ମୋର ଗ୍ୟାସ୍ ହେଇଯାଇଛି। ଖଟ ଉପରେ ମୁଁ ସେ ଶୋଇଛନ୍ତି, ମୁଁ ତାଙ୍କ ସାଇଡ଼୍ରେ ଗଡ଼ୁଛି ସେଠି। ଏଥିରୁ କହିଲେ ଉଠିଲୁ, ମୁଁ ଟିକେ ଝାଡ଼ା ଯିବି। ମୁଁ କହିଲି ମୁଁ ସାଙ୍ଗରେ ଯିବି କି? ନା, ନାଇଁ ନାଇଁ, ତୁ ଆସେ ନା, ମୁଁ ଯାଉଛି। ସେଥିରୁ କହିଲେ ପୁଅ ସେପଟ ରୁମ୍ରେ, ତା ରୁମ୍ରେ ଥିଲା। ତାପରେ ସେଥିରୁ ଯାଇଛନ୍ତି, ଝାଡ଼ା ଯାଇଛନ୍ତି, ଜଷ୍ଟ ଲାଟ୍ରିନ୍ କବାଟ ବି ଖୋଲି ନାହାନ୍ତି, ସେଠି ଦୂର କିନା ପଡ଼ିଲେ। ପଡ଼ିବା ହେତୁ ମୁଁ ସେଥିରୁ ପୁଅକୁ ଡାକ ପକେଇଲି। ମୁଁ କହିଲି ବାବାରେ, ଆଉ ନନା ପଡ଼ିଗଲେ, ଦୌଡ଼ି ଆସେ। ପୁଅ ସେଥିରୁ ବିକଳରେ ଦୌଡ଼ିକି ଆସିଲା। ଆସିଲା ଭିତରେ ସେ ସେତେବେଳେ ପଡ଼ିକି ତାଙ୍କର ଚେତା ପଳେଇଛି ନାହିଁ, ଆଉ ମୁଣ୍ଡ ଫାଟିକିରି ବ୍ଲଡ଼ ସେଠି ଭାସୁଛି। ତାପରେ ମୁଁ ସେଥିରୁ ମୁଁ କ'ଣ କରିବି? ମୋ ପୁଅ ସେଥିରୁ କହିଲା ମମି ଲୋ, ନନାଙ୍କର ଚେତା ପଡ଼ିଯାଇଛି, ଆଉ ତୁ ପାଣି ଆଣେ। ମୁଁ ଲାଟ୍ରିନ୍ କବାଟ ଖୋଲି ମଗରେ ମଗରେ ପାଣି ଆଣି ଦେଉଛି। ସେ ପୁଅ ସେଥିରୁ ଏମିତି ଛିଞ୍ଚୁଛି, କିନ୍ତୁ ତାଙ୍କର ଚେତା ଆସୁନି।
ଚେତା ଆସୁନି। ମୁଁ କହିଲି ବାବା ନା ମମିଲ ନନାଙ୍କ ଚେତା ଆସୁନି, ତୁ ଯାଇ ସମସ୍ତଙ୍କୁ ଡାକିଦେ। ମୁଁ କହିଲି ରହିଥା। ଏଇଆ କହିକି ସେ ଘରୁ ବାଲ୍ଟିରେ, ଏତେ ବଡ଼ ବାଲ୍ଟିରେ ବାଲ୍ଟିଏ ପାଣି ଥିଲା ପୁରା, ଏମିତି ଜୟ ଜଗନ୍ନାଥ କହିକି ଆଣିକି ତାଙ୍କ ଉପରେ ଢାଳିଦେଲି। ଢାଳିଦେଲାରୁ ଏମିତି ମୁଣ୍ଡ ହଲେଇକିରି କହୁଛନ୍ତି, କ'ଣ କ'ଣ, କାହିଁ ପାଣି ଗୁଡ଼ା ମୋ ଉପରେ ଢାଳିଲୁ? ମୁଁ କହିଲି ତମ ଚେତା ପୁରା ବୁଡ଼ି ଯାଇଥିଲା। ତାପରେ ଘର ସାରା ବ୍ଲଡ଼ ଭାସୁଛି, ସେ ଘର ସାରା ଏଇ ଜାଗାଟା କଣା ହେଇଯାଇଛି। ମୋ ପୁଅ ସେଠି ଏମିତି ହାତ ଦେଇଦେଲା, କହିଲା ମମି ଲୋ, ନନା ମୁଣ୍ଡ ଫାଟିକିରି ଏଠି ରକ୍ତ, ତୁ ଡାକେ ସମସ୍ତଙ୍କୁ, ନେଇଯିବା ନନାକୁ। ସେଥିରୁ ସମସ୍ତଙ୍କୁ ଡାକିଲି, ସମସ୍ତେ ଆସିଲେ। ଆସିକିରି ଆଙ୍କୁ ସେଥିରୁ ଧରିକିରି ନେଲେ। ନେଇକିରି ସେ ଆମର ସେଠି ସଞ୍ଜୀବନୀ ହସ୍ପିଟାଲ ସେଠିକି ନେଲେ। ନେଲା ପରେ ଷ୍ଟିଚ୍ 5ଟା ଷ୍ଟିଚ୍ ପଡ଼ିଲା। ପୁଅ ବାହାଘର ଥାଏ ଅଳ୍ପ ଦିନ, ପୁଅ ବାହାଘର ହେଲା ଏଇ ମେ 28ରେ ହେଲା ପୁଅ ବାହାଘର। ଆଉ ତାପରେ ହେଲା ପରେ ଏଥିରୁ ମୁଁ ଷ୍ଟିଚ୍ ପଡ଼ିଲା, ତାପରେ ଭଲ ହେଲା, ଆସ୍ତେ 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 ଭଲ ହେଲା। ଆଉ ସମସ୍ତେ ମୋତେ କହିଲେ, ତୁ କେମିତି ପାଣି, ଏତେ ପାଣି କେମିତି ଢାଳିଲୁ? ମୁଁ କହିଲି ବାଲ୍ଟିଏ ତ ଥିଲା, ମୁଁ ଜୟ ଜଗନ୍ନାଥ କହିକି ଆଣି ତାଙ୍କ ଉପରେ ଢାଳିଦେଲି, ଆଉ ମୋର ତ ଆଉ କିଛି ମୁଣ୍ଡରେ ପଶିଲାନି। ଆଉ ପାଣି ବାଲ୍ଟିକ ନା ବାଲ୍ଟିଏ ପାଣି ଦେଲା, ତାଙ୍କ ଚେତା ଆସିଲା ନା? ମୁଁ କହିଲି ହଁ, ମଗେ ପାଣିରେ ଆସିଲାନି। ମଗେ ପାଣି ଯେମିତି ନ ଆସିଲା, ମୁଁ କହିଲି ମୁଁ ବାଲ୍ଟିଏ ଢାଳିଦେବି ଯେ ତାଙ୍କ ଚେତା ଆସିବ ଭାରି। ଆଉ ବିକଳ ହେଇ ପୁରା ବାଲ୍ଟିଏ ପାଣି ଢାଳିଦେଲି। ଢାଳିଦେଲା ପରେ ଧଡ଼ପଡ଼େଇ ମୁଣ୍ଡକୁ ଝାଡ଼ିକିରି ଉଠୁଛନ୍ତି। କହିଲେ କ'ଣ କ'ଣ? ସମସ୍ତେ ମୋତେ ଆମ ପଡ଼ିଶାର ସମସ୍ତେ ଆସିଲେ, କହିଲେ ଭାଉଜ ତମ ଘର ପାଣିରେ ଭାସୁଛି। ମୁଁ କହିଲି ଆଉ ମୁଁ କ'ଣ କରିବି, ମୁଁ ବିକଳିଆ ହିଁ ଢାଳିଦେଲି, କେମିତି ତାଙ୍କ ଚେତାଟା ଆସିବ। ଆଉ ତାପରେ
ଆକସ୍ମିକ ଯେତେବେଳେ କିଛି ହେଇଯାଏ, ସେତେବେଳେ ଯାହା କିଛି ସାମ୍ନାକୁ ବୁଦ୍ଧି ଢୁକେ ସେୟା ହିଁ କରନ୍ତି, ଆଉ କ'ଣ କରାଯିବ?
ବୁଦ୍ଧି କିଛି ନଥିଲା ନା ସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ସେଇ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସେ ହିଁ ସବୁର ମୂଳରେ, ସେ ହିଁ। ଆମେ ସବୁବେଳେ ତାଙ୍କୁ ହିଁ ଡାକିଲେ ତାଙ୍କୁ ହିଁ ପାଇବା, ଆଉ ଦୁନିଆରେ କିଛି ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସେଇ ଜିନିଷଟା ହେଉଛି ମେନ୍, ସେ ହେଉଛି ମେନ୍, ସବୁର ମୂଳରେ ସେଇ ଜଗନ୍ନାଥ। ଆଉ
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ବଢ଼ିଆ କଥାଟିଏ ନାଇଁ କି? କୋଟି ବଦ୍ରିକା କୋଟି କାଶୀ, ତୋର ଚରଣ ଯୁଗ ରାଶି। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ହଁ, ଆସିଥିଲି। ପୁଅ ବାହାଘର ଠିକ୍ ହେଇଥିଲା, ବାବୁ କାର୍ଡ଼ ଆଣିକିରି ଆସିଥିଲେ, ଜଗାକୁ ନିମନ୍ତ୍ରଣ କରିକି ଯାଇଥିଲେ। କହିଲେ ଜଗା ଆଉ ଯାଇ ପହଞ୍ଚିବୁ, ମୋ ପୁଅ ବାହାଘର, ଯାଇକିରି ପହଞ୍ଚିବୁ ତୁ, ଆଉ ତୋତେ ନିମନ୍ତ୍ରଣ କରି ଯାଉଛି। ଜଗା ବି ଗଲା, ଭଲରେ ଭଲରେ ସବୁ କାମ ହେଲା। ଆଉ କ'ଣ ବା ତା ଋଣ ତ କେହି ଶୁଝି ପାରିବେନି, ସେ ଯାହା ପୁଅ ବାହାଘର ହେଲା ମେ 28ରେ।
ପୁଅ ବାହାଘର କେବେଠୁ ହେଲାଣି? ମେ 28ରେ। ଆଉ ବର୍ତ୍ତମାନ ଏଇ ଅଗଷ୍ଟ ଆସିକି ଆଜି 2 ତାରିଖ ହେଇଗଲା। ପୁଅ ବୋହୂଙ୍କୁ ନେଇକି ମନ୍ଦିର ଆସିଥିଲେ?
ପୁଅ ବୋହୂ ଆସିଥିଲେ, ଦିହେଁ ଯାକ ଆମକୁ ଡାକୁଥିଲେ। ଆମେ କହିଲୁ ତମେ ଦିହେଁ ଯାକ ଯାଅ ବୁଲିକିରି ଆସ।
ନେଇକି ସାଙ୍ଗରେ ଆସିଥାନ୍ତେ ନା ଆଉ, ତମକୁ ନିମନ୍ତ୍ରଣ କରିକି ଆଣିଥିଲି, ସବୁ ହେଲା, ଏଇଠି ଆସ ଆଉ କ'ଣ।
ପୁଅ ବୋହୂ କହି ଏଇ ବାନା ଯଞ୍ଚା ହେଇଛି, ବାନା ବନ୍ଧା ହବ ବୋଲି ପୁଅ
ଚର୍ଚ୍ଚା ହେଇଛି, ହବ କାହିଁକି ବା ବିବୁ ତାକୁ ସାଙ୍ଗେ ସାଙ୍ଗେ ସାରିଦେବେ ଆଉ। ହଁ, ହଉ, ବୋହୂ ଚାକିରି କଲେ କ'ଣ ଅସୁବିଧା ହେଉଛି?
ଚାକିରିଆ ବୋହୂ ପରା।
ହଁ,
ଗୋଟିଏ ମାନସିକ ଅଛି, ବୋହୂ ଅଛି ଫୁଲବାଣୀରେ ବୋହୂ।
ହଉ,
ଆଉ ତେଣୁ ବୋହୂ ଫୁଲବାଣୀରୁ ଆସି ଏଇପଟକୁ ଟିକେ ଟ୍ରାନ୍ସଫର ହେଇଗଲେ, ପୁରୀ ଆଉ କଟକ।
ଏତେ ଦିଅଙ୍କୁ ଲାଞ୍ଚ ଦିଅନି ମ, ଲାଞ୍ଚ ଟ୍ରାନ୍ସଫର ହେଇଗଲେ କରିବି। ନାଇଁ ନାଇଁ ନାଇଁ, ସେ ହବନି, ଟ୍ରାନ୍ସଫର ପାଇଁ ଆଉ ଗୋଟେ। ବାହାଘର ସୁରୁଖୁରୁରେ ହେଇଗଲା, ସବୁ ହେଲା, ଘର ସଂସାର ସୁରୁଖୁରୁରେ ଚାଲିଲା। ଏଥର ବାନାଟି ବାନ୍ଧିବା ଯାଚିଥିଲା, ଆଗରୁ ଯାଚିଥିଲେ ନା ଆଉ ଟ୍ରାନ୍ସଫର ହେଲେ କ'ଣ ଯାଚିଛନ୍ତି?
ସେଇଟା ଆସି ବାନ୍ଧି ପୁଅ ବୋହୂ
ହଁ, ସେଇଟା ଆଗ ସାରିବେ। ସିଏ ଛୁଟି ଥାଉ ନଥାଉ କେମିତି କ'ଣ କରିକି ଆସିକି ଆଗ ସେ କାମ ସାରିଦେବେ। ସତରେ ଦେବ ଋଣ, ପିତୃ ଋଣ, ଋଣ ଏଗୁଡ଼ିକ ଆଗ ସାରିଦେବେ, ତାପରେ ପୁଣି ଟ୍ରାନ୍ସଫର କର କଥା ଚିନ୍ତା ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ 5:30ରୁ ଲାଗିବ ଆମର। 5:30ରୁ ବାବୁ ଉଠିବେ, ସେ ବି ଲଗେଇଦେବେ। ତାପରେ ମୁଁ ଗାଧୁଆ ପାଧୁଆ ସାରି ସେମିତି ଚାଲିଥିବ ଆମର। ଆଉ ତ ସବୁ ଦେଖା ସରି ତାପରେ ତ ଖାଇବା ପିଇବା ସରିକି ସେ ଅଫିସ୍ ଯିବେ। ମୋ ପୁଅ ବି ଅଫିସ୍ ଯାଏ, ଏ ବି ଅଫିସ୍ ଯାଆନ୍ତି। ମୁଁ ତ ଏକା ଘରେ ଦେଖୁଥାଏ ଟିଭି ବସିକିରି। ଆଉ
ଏକା ଆଉ କାହିଁ, କାଳିଆ ତ ଅଛି ଆଉ।
ହଁ, କାଳିଆ ଅଛି ନା, ଛୋଟ କାଳିଆ ରଖିଛି, ତାକୁ ଚାହୁଁଥିବି ଦେଖୁଥିବି, ତାପରେ ଗଲା, ତାକୁ ଦେଖିଦେଲେ ଗଲା, ମନ ବୁଝି ଯାଉଥିବ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା
ନିରଞ୍ଜନ କର, ନିରଞ୍ଜନ କର, ମହାବୀରନଗର, ସାମନ୍ତରାପୁର, ଭୁବନେଶ୍ୱର।
କୋଉଠୁ ଆସିଛନ୍ତି? ନିରଞ୍ଜନ କର। ମନେ ପଡ଼ିଯାଉଛି, ଆମେ ସେଦିନ ଆଲୋଚନା କରୁନଥିଲେ, ନୀଳମଣି ଫରୁଆରେ ଥିଲା ରତ୍ନହାର, ତାକୁ ଚୋରି କରିନେଲେ ନିରଞ୍ଜନ କର। ଇଏ ନିରଞ୍ଜନ କର ନୁହଁ, ସେ ପାଲା ଗାୟକ ନିରଞ୍ଜନ କର। ଭଲ କଥା ଆସିଛି। ହଉ, ତେବେ ସାର୍ ସାମନ୍ତରାୟପୁର ନାଇଁ କି, ଭୁବନେଶ୍ୱର। କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ବାହାଘର ଫେବୃଆରୀ ମାସରେ ଠିକ୍ ହେଲା, ଯେଉଁ ମେ 28 ତାରିଖକୁ
ନାଇଁ, ସେ ତ ସରିଗଲାଣି, ଆଉ ଅଛି ସେଥିରେ କିଛି ଅଛି? ହଉ, ତାହେଲେ କୁହନ୍ତୁ।
ସେ ବାହାଘର ଠିକ୍ ହେଲା ମେ 28 ତାରିଖରେ, ମାର୍ଚ୍ଚ 5ରେ ନିର୍ବନ୍ଧ ଠିକ୍ ହେଲା। ସେଇ କିଟ୍ ଜଗନ୍ନାଥ ମନ୍ଦିରରେ ନିର୍ବନ୍ଧ ଠିକ୍ ହେଲା। ତାପରେ ମେ 28 ଯେଉଁ ବାହାଘର ଡେଟ୍ ଫିକ୍ସ ହେଲା, ଜଷ୍ଟ ମେ 25 8 ଦିନ ପୂର୍ବରୁ ଡିକ୍ଲାର ହେଲା ଲଘୁଚାପ 2ଟା ଆସୁଛି। ତାପରେ ବାତ୍ୟା ବନ୍ୟା ପରେ ଏମିତି 7-8 ଦିନ ତଳୁ ଡିକ୍ଲାର ହେଲା। ଯେମିତି ଡିକ୍ଲାର ହେଲା, ଆମେ ଭାରି ଚିନ୍ତିତ ହେଇଗଲୁ, କ'ଣ ମେ 25, 26, 27 ଆଡ଼େ ଭୀଷଣ ବର୍ଷା, 2ଟା ଲଘୁଚାପ ଆସୁଛି, କ'ଣ କରିବା କ'ଣ ନାହିଁ, ଏମିତି ହେଇକିରି ଭାରି ଚିନ୍ତା ହେଇକିରି ତାପରେ ଆମେ ସେଥିରୁ ଜେନେରେଟର ଫେନେରେଟର ଆଣି ରଖିଲୁ ବାହାଘର ପାଇଁ କରିବା ପାଇଁ। ଏମିତି କରି ଏମିତି ଚିନ୍ତାରେ ରହିକିରି ଏମିତି ହେଲେ ବର୍ଷା ହେଲା, ପବନ ହେଲା, ଏମିତି କରି ମେ 28 ତାରିଖ ଯେଉଁଦିନ ବାହାଘର ଆମେ ବାହାରିଲୁ, ସେଦିନ ସବୁଆଡ଼େ ବର୍ଷା ହେଉଛି। ଆମେ ଜଗନ୍ନାଥଙ୍କୁ ଡାକିକି ସେଥିରୁ ଚାଲିଲୁ। ମୁଁ କହିଲି କିଛି ହେବନି, ଆରାମରେ ହେବ, କିଛି ହେବନି, ବର୍ଷା କିଛି ହେବନି। କିନ୍ତୁ ଯେତେବେଳେ ଆମେ ଯାଇଛୁ, ଆମେ ଫୋନ୍ କଲୁ, ତାପରେ ପରେ ଯେତେବେଳେ ବାହାଘର ପରେ ତାପରେ ଚାଲିଛି ଏରେ, ମୁଁ କହିଲି କିରେ ତମେ ବାହାରେ କୁହାହେଇଥିଲା କାହିଁ ଆସିଲନି? ଭାଇ, ଆମେ ସବୁଆଡ଼େ ବର୍ଷା ହେଉଛି, ଯାଉଛି, ଯାଇପାରୁନୁ। ମୁଁ କହିଲି ଆରେ ଆମର ତ ଏଠି ବର୍ଷା ନାହିଁ, ଆମେ ତ
ସାର୍, ଆପଣ ଭୁବନେଶ୍ୱର ପଳାଉଛନ୍ତି, ଯାଆନ୍ତୁନି। ବର୍ତ୍ତମାନ ସିଂହଦ୍ୱାର ଏଇ ପୁରା ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ଆପଣଙ୍କୁ ଚାହିଁଛନ୍ତି। କୁହନ୍ତୁ।
ଯେ ଆମର ତ ଏଠି ବର୍ଷା ନାହିଁ, ଆଉ ସିଆଡ଼େ କ'ଣ କହୁଛ ବର୍ଷା ନାହିଁ? ଏଠି ଭୀଷଣ ବର୍ଷା, ଆମେ ଯାଇପାରୁନୁ। ବୋଲେ ଠିକ୍ ଅଛି, ବାହାରେ ଯାଉ, ଭଲ ଭଲ ହେଇଗଲା। ମ୍ୟାଡ଼ାମ୍ ଭିଡ଼ିଓ କଲ୍ରେ ଦେଖେଇଲି, ମୁଁ କହିଲି ଦେଖ ଏମିତି କିଛି ବର୍ଷା ନାହିଁ, ଆମେ ଏଠି ବଢ଼ିଆ ବର୍ଷା। ସିଏ ପୁରା ଟେନସନ୍ ଥିଲେ ଯେ। ତାପରେ ଜଗନ୍ନାଥଙ୍କୁ ସକାଳୁ ଆମର ତାରିଣୀ ନଡ଼ିଆ
ବୁଝିଗଲାନି, ମ୍ୟାଡ଼ାମକୁ ଭିଡ଼ିଓ କଲ୍ ଦେଖେଇଲେ ମାନେ କୋଉ ମ୍ୟାଡ଼ାମକୁ ଦେଖେଇଲେ?
ଆମ ମ୍ୟାଡ଼ାମ୍ ଦେଖେଇଲି।
ସିଏ କୋଉଠି ଥିଲେ? ବାହାଘର ସେ ଘରେ ନଥିଲେ?
ନାଇଁ, ସିଏ ଘରେ ଥିଲେ, ସିଏ ଭାରି ଟେନସନ୍ରେ ଥିଲେ। ସେ କହିଲେ କେମିତି
ବର୍ଷା ତ ହେଲାନି, ସେ ଅଟୋମେଟିକ୍ ଜାଣିପାରିଥିବେ। ଆଉ ଭିଡ଼ିଓ କଲ୍ ଦେଖିବା,
ନାଇଁ, ସିଏ ଏପଟେ ହେଉଛି, ସେପଟେ ହେଉଛି, କୁଆଡ଼େ ହେଉଛି,
ଯୋଉପଟେ ବର୍ଷା ହଉଥିଲା ସେ ଜାଗାରୁ ଭିଡ଼ିଓ କଲେ, ଦେଖ ଏଠି କେମିତି ବର୍ଷା ହଉଛି, ଆମ ଜାଗାରେ ବର୍ଷା, ତାଙ୍କ ମନ ଟିକେ ଖୁସି ହେଇଯିବ।
ମୁଁ ଏଠି ହେଉନି, ଇଆଡ଼େ ହେଉନି। ତାପରେ ଅନ୍ୟ ଆଡ଼େ ଯେଉଁ ବରଯାତ୍ରୀ ଆସେ, ହଁ, ମନ ଖୁସି ହେଲା। ଦେଖିଲି, ମୁଁ ଦେଖେ କିଛି ନାହିଁ, ଆମେ ଜଗନ୍ନାଥ ଯେଉଁ ତା ବାହାଘର ସରିଲା, ରିସେପସନ୍ ଯେଉଁ 30 ତାରିଖ ଦିନ ହେଲା, ସେଦିନ ବି ବର୍ଷା ହେଉଛି, ଅନ୍ୟ ଆଡ଼େ ସବୁଆଡ଼େ ହେଉଛି। ଜଷ୍ଟ ଭୋଜି ବେଳକେ 7ଟା ବେଳକୁ ବର୍ଷା ଟିକେ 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 ପକେଇଲା। ମୁଁ ସେଠୁ ବାହାରେ ଥାଏ, ମଣ୍ଡପ ସାମ୍ନାରେ ଠିଆ ହେଇଥାଏ, ଲୋକ ସବୁ ଆସିଥିଲେ। ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଭାଇ ପ୍ରଭୁ ଜଗନ୍ନାଥ, କେମିତି ଲୋକ କେମିତି ପାଗ ଟିକେ ଦେଇଦେଉ, ବର୍ଷା କେମିତି ନ ହଉ। ବର୍ଷା ହେଉଛି ସବୁଆଡ଼େ, କିନ୍ତୁ ଝିପ୍ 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 ପକାଉଛି। ଆଉ ମୁଁ ସେ ଗେଟ୍ ପାଖରେ ମୁଁ କହିଲି କିଛି ହେବନି, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, କେମିତି ଭଲ ତୋର ଇଏ କେମିତି ଭଲ ଭଲ କାମ ପର ଭୋଜି ସେମିତି ସରିଯାଉ। କିଛି ଆଉ ବର୍ଷା ନାହିଁ, ଅନ୍ୟ ଆଡ଼େ ହେଉଛି, କିଛି ବର୍ଷା ହେଲାନି। ଯାହା ସୁରୁଖୁରୁରେ ହେଇକରି ବାହାଘର ସରିଲା, 11ଟା ବେଳକୁ ଆସିଲୁ। ତାପରେ ଯଥା ହେଇଥିଲା ଯେଉଁ ବାନା ପାଇଁ ଏବେ ଭଲରେ ଯେମିତି ହେଇଗଲା, ଆସିଥିଲୁ ବାନା ଦେଇକିରି, ଯେଉଁ ନଡ଼ିଆ ବାନ୍ଧିକି ଯାଇଥିଲୁ, ଯଚା ହେଇଛି। ତାପରେ କହିଲେ ନାଇଁ, ଝିଅ ପୁଅ ବୋହୂ ସବୁ ଆସିବା, ବାନା ବାନ୍ଧିବା, ଆମେ ଚାଲିଯାଏ। ଆଉ ସେ ଯାଇଥିଲେ ଦ୍ୱାରିକା ଯାଇଥିଲେ ସବୁ ଯେଉଁ ଏଠିକି ତୀର୍ଥ କରିବାକୁ, କହିଲେ ଯାଇ ଟିକେ ବୁଲିକି ପଳେଇ ଆସିବା, ଦର୍ଶନ କରିବା। ତାପରେ ଝିଅ ପୁଅ ଅଛି ତ, ଝିଅ ଅଛି ଫୁଲବାଣୀରେ ଅଛି, ଆଉ ତାପରେ ପୁଅ ତ
ସାର୍, ଗୋଟେ କଥା, ଇଏ ତ ହେଲା ଆପଣଙ୍କର ଘର ସଂସାର କଥା, ଯାହା ମହାପ୍ରଭୁ ସୁରୁଖୁରୁରେ ଚଳେଇଛନ୍ତି, ଏମିତି ଚଳଉଥାନ୍ତୁ। ଆପଣ ଗୋଟେ କଥା କହିଲେ ଯେ ମୋର ମହାପ୍ରଭୁଙ୍କ ଉପରେ ଭରସା ଅଛି, ବର୍ଷା ହବନି ଆଉ ଆମର କାର୍ଯ୍ୟ ନିମିତ୍ତ ସୁରୁଖୁରୁରେ ହେଇଯିବ। ଏ ବିଶ୍ୱାସ ଆପଣଙ୍କର କେମିତି ଜନ୍ମିଲା ଆପଣଙ୍କ ମନରେ?
ନାଇଁ, ମୁଁ ଜଗନ୍ନାଥ ଆମେ ସଦାବେଳେ ଡାକୁ, ଆମେ
ମାନେ ଆଗରୁ ଆପଣ ଆଉ କିଛି ଅନୁଭବ କରିଛନ୍ତି?
ହଁ, ଅନୁଭବ ହେଇଛି।
କ'ଣ ଆଉ ଅନୁଭବ କରିଥିଲେ ଯୋଉଟାକି ଆପଣଙ୍କର ଭରସା ଆସିଲା?
ନାଇଁ, ଅନୁଭବ ଆଉ ଆଗରୁ କ'ଣ କରିଛି, ମୁଁ ଦିନେ ଏବେ ବର୍ଷେ ଖଣ୍ଡେ ହେବ ସେ ଭଉଣୀ ଘର ଧଉଳି ପାଖରେ, ମୁଁ ଭଉଣୀ ଘରଠୁ ଗାଡ଼ି ଚଲେଇକିରି ଆସୁଛି, କାର୍ ଚଲେଇକି ଆସୁଛି। ସେଇ ଧଉଳି ବନ୍ଧ ଉପରେ ଏମିତି ଭୀଷଣ ଜୋରରେ ବର୍ଷା ପବନ ଏମିତି ଆସିଲା, ମୁଁ ସେଇ ବନ୍ଧ ଉପରେ ଗାଡ଼ି ଚଲାଉଛି, ମୁଁ ଯେତେବେଳେ ଆକ୍ସିଲେଟର ଯେତେବେଳେ ମାରୁଛି, କାହିଁ ଆଗକୁ ହେଉନି କି ପଛକୁ ହେଉନି, ଜମା କିଛି ହେଉନି। ଆଉ ମୁଁ କହିଲି କ'ଣ କରିବି? ସେଥିରୁ ଜଗନ୍ନାଥଙ୍କୁ ଡାକିଲି, ମୁଁ ହେ ପ୍ରଭୁ ଜଗନ୍ନାଥ, କ'ଣ କରିବି, ଗଛ ଫଛ ସାଇଡ଼୍ରେ ଅଛି, କ'ଣ ଏବେ ଜମା ଗାଡ଼ି ଇଏ ହେଉନି, କ'ଣ କରିବି, କୁଆଡ଼େ ପବନ ଗୋଟେ ଗଛ ଫଛ ପଡ଼ିବ। ମୁଁ କହିଲି ଜୟ ଜଗନ୍ନାଥ ଡାକି ଦେଖିଲା ପୁଣି ଗାଡ଼ି ଠିକ୍ ହେଇଗଲା, ପୁଣି କିଛି ନାହିଁ, ପୁଣି ଯେମିତି ଠିକ୍ ହେଲା, ମୁଁ ପୁଣି ଜଗନ୍ନାଥ ଡାକି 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 ପୁଣି ଆସିକି ପହଞ୍ଚିଲି।
ଯାଅ ଆପଣଙ୍କର ନାଇଁ, ବର୍ଷା ସହିତ ଆପଣଙ୍କର ଅନୁଭବ ଭଲ ଅଛି, କାରଣ ଏପଟେ ବର୍ଷା ଅନୁଭବ କଥା, ଦିଟା ଯାକ ଅନୁଭବର କଥା, ବର୍ଷାର କଥା ନାହିଁ, ବହୁତ ସୁନ୍ଦର କଥା।
ଆଉ ଗୋଟେ ଛୋଟିଆ ଅନୁଭୂତି, ଲାଷ୍ଟ ଗୋଟେ ଅନୁଭୂତି କହିଲେ, ଯେଉଁ ପଡ଼ିଗଲି ଯେଉଁ
ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ସନ୍ଦେଶ ଦେବାକୁ ଚାହିଁବେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ କହିବି, ମୁଁ ସବୁ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ଜଗନ୍ନାଥ ହିଁ ସବୁ ଭଲ ମନ୍ଦ ସବୁ କରିବେ, କିଛି ଅସୁବିଧା ନାହିଁ, ଜଗନ୍ନାଥଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଭଲ କଥାଟିଏ ସାର୍ କହିଲେ, କିଛି ନାହିଁ, ଯାହା ବି ହବ ଜଗନ୍ନାଥଙ୍କୁ ଡାକନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ 5:30ରେ ମୁଁ ଲଗେଇକି ତାପରେ ଦେଖୁଥିବି, ତାପରେ ପୁଣି 10ଟା ପରେ ଗଲା ପରେ ଆସିବି, ପୁଣି ସନ୍ଧ୍ୟାବେଳେ ପୁଣି ଚାଲିବ, ରାତି 11ଟା ପର୍ଯ୍ୟନ୍ତ ଟିଭି ଶୋଇଲା ପର୍ଯ୍ୟନ୍ତ ଚାଲିବ। ଆଉ ତା ବି ଟିଭି ବନ୍ଦ କରିବି 11ଟା ବେଳକୁ, ଶୋଇକି ଦେଖିବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା ନା
ନିବାସ ପ୍ରମିଳା ସାହୁ,
ପ୍ରମିଳା ସାହୁ, କୋଉଠୁ ଆସିଛନ୍ତି?
ଯାଜପୁର। ମୋର ତ ଅନୁଭୂତି ତ ବାପା ଅନେକ ଅଛି, କିନ୍ତୁ ଗୋଟେ ଅନୁଭୂତି ମୁଁ କହୁଛି। 2006ରେ ମୋ ଦିଅର ଏକ୍ସପାୟାର କରିଗଲେ, ଛୋଟ ଛୋଟ ଛୁଆ ଦୁଇଟି, ସେ ତାଙ୍କୁ ମୁଁ ରଖିଥିଲି। ସେ ଛୁଆ ବଡ଼ ହେଲା ପରେ ଏଇ 2023 ଜୁନ୍ 23ରେ ପୁଅର ବାହାଘର କଲି। ବାହାଘର ହେଲା ପରେ 7 ମାସ ବୋଉ ରହିଲା ପରେ ଏମିତି ଆମକୁ ଧୋକା ଦେଲା। ଟିକେ ଟିକେ ସ୍ୱାମୀ ସ୍ତ୍ରୀ ଲାଗନ୍ତି, ଲାଗିଲେ ବି ଆମେ ତାକୁ ସମାଧାନ କରିଦେଲୁ। ସେ
ଘର, ଆପଣ ଘର କଥା ଛାଡ଼ି ଦିଅନ୍ତୁ ତାକୁ। ନାଇଁ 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 ନାଇଁ, ମା ଖରାପ ଭାବିବେନି। ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କର କ'ଣ ହେଲା ସେଗୁଡ଼ାକ ଆପଣ ଜଣାନ୍ତୁ, ମା ଜଗାକୁ ଜଣାନ୍ତୁ, ଘର କଥା ଆଲୋଚନା ଆଦୌ କରନ୍ତୁନି।
ଜଗାକୁ ଜଣେଇକି
ଇଏ ତ ଏବେର କଥା। ଆପଣଙ୍କ ନିଜ ଭିତରେ କ'ଣ କେମିତି ଘଟଣା ଯାହା ନିଜେ ଅନୁଭବ କରିଛନ୍ତି ମହାପ୍ରଭୁ, ସେ କଥା କୁହନ୍ତୁ, କାରଣ ଆମେ କାହିଁ ଘର କଥା ବାହାରେ ଆଲୋଚନା କରିବୁ।
କରିଛି, ମୋତେ ଛୁଆଟିଏ ଦେଇଛି ଏବେ ଏଇ ଯେଉଁ ଅକ୍ଷୟ ତୃତୀୟା ଦିନ ମୋତେ ଗୋଟେ ଲକ୍ଷ୍ମୀ ପ୍ରତିମା ପରି ବୋହୂଟିଏ ଦେଇଛି। ମୋ ମନ ପୁରା ଶାନ୍ତି। ମୋ ସ୍ୱାମୀଙ୍କର ଗୋଟେ 60 କିଲୋ ଖଣ୍ଡେ ହେବ ଗୋଟେ ସ୍ଲାବ୍ ପଡ଼ିଗଲା ତାଙ୍କ ଗୋଡ଼ରେ, ସେ ଗୋଡ଼ ପୁରା ଛିନଛତ୍ର ହେଇଗଲା। କିନ୍ତୁ ମୁଁ ଯେତେବେଳେ ଯାଇକିନି ତାକୁ ଦେଖିଲି, ଏକ୍ସରେ କଲୁ, କିନ୍ତୁ ଗୋଡ଼ କିଛି ହେଇନି। ମୁଁ ଜଗାକୁ ସେତିକିବେଳେ ଡାକିଛି, ଜଗା ତୁ ମୋ ସ୍ୱାମୀକି ରକ୍ଷା କର। ମୁଁ ବହୁତ ଅନୁଭବ କରିଛି, ବହୁତ ଅନୁଭୂତିରୁ ପ୍ରଭୁ ମୋ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମାଉସୀ ନା କ'ଣ?
କାଞ୍ଚନବାଳା ମହାନ୍ତି। କାଞ୍ଚନବାଳା ମହାନ୍ତି।
କାଞ୍ଚନବାଳା ମହାନ୍ତି। କୋଉଠୁ ଆସିଛନ୍ତି?
ଡେଲାଙ୍ଗ, ଭୁବନେଶ୍ୱରରେ ରହୁଛି।
ଡେଲାଙ୍ଗ ସୁଜନପୁର।
ଡେଲାଙ୍ଗରେ, ଡେଲାଙ୍ଗ ଆମ ଘର, କିନ୍ତୁ ଭୁବନେଶ୍ୱରରେ ରହୁଛି।
ଡେଲାଙ୍ଗ ତମ ଘର, ଭୁବନେଶ୍ୱର ରହୁଛ। କାହିଁ ଡେଲାଙ୍ଗ ଭଲ ଲାଗିଲାନି କି?
ନାଇଁ, ସେଟା ସର୍ଭିସ୍।
ଡେଲାଙ୍ଗ ବା ବିନା ପଇସାରେ ରଙ୍ଗ, ଏଠି ବା ପଇସା ନହେଲେ ବି ସବୁ ଚଳିବ। ଡେଲାଙ୍ଗର କୋଉ ଜାଗା?
ସହଜପୁର।
ଓ ସହଜପୁର। ବଢିଆ। ଆଉ ଏପଟେ ପିପିଲିକି ଏ ବାଟ, ଏପଟେ ଡେଲାଙ୍ଗକୁ ବାଟ, ଆଉ ନାଇଁ କି?
ଜେନାପୁର।
ଜେନାପୁର। କଣ ସହଜପୁର ଏପଟେ, ଜେନାପୁର ଏପଟେ? କଣ ତମ ଗାଁ ଜେନାପୁର?
ଶାଶୁଘର ଜେନାପୁର, ସହଜପୁର ବାପାଘର।
ଶାଶୁଘର ଜେନାପୁର, ବାପଘର ସହଜପୁର, ମଝିରେ ଖାଲି ଟ୍ରେନ ଲାଇନ କି ଆଉ ରୋଡ, ଏତିକି ଫରକ ନୁହଁ?
ଆଜ୍ଞା।
ବଢିଆ ବାଗରେ। ଆଉ ଭୁବନେଶ୍ୱର ରହିଯାଉଛ, ବଢିଆ। ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି ମା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ଶନିବାର ରବିବାର ହେଲେ ମୁଁ ଟିକେ ଗାଁକୁ ଯାଏ। ଗାଁକୁ ଗଲେ ଟିକେ ବିଲ ଆଡ଼େ ହଉ, ଗାଡ଼ିଆ ପଡ଼ିଆ ଏମିତି ଟିକେ ବୁଲିବାକୁ ଯାଏ। ଫୁଲ ସନ୍ଧ୍ୟା ବେଳ ହେଉଛି, ମୁଁ ସେଇଠୁ ମୁଁ କହିଲି ଟିକେ ଗାଧେଇକି, ଗାଁ ମୁଣ୍ଡରେ ଗୋଟେ ପୋଖରୀ ଅଛି, ଗାଧେଇକି ଯିବି। ସେତେବେଳେ କେହି ନଥାନ୍ତି ବେଶୀ, ଟିକେ ଅନ୍ଧାର ହେଲେ ସିନା ଯିବେ ଲୋକ ଝାଡ଼ା ଫାଡ଼ା ବସିବାକୁ, ଏତେ ଇଏ ଯାଇନାହାନ୍ତି। ମୁଁ ବୁଲିକି ଆସିକି ସେଇଠି ଗାଧେଇବାକୁ ଗଲି। ଗଲି ଗଲି ବୋଲି ମାନେ ଟିକେ ଭିତରକୁ ଯାଇଛି ହେରି, ଆଉ ମୋତେ ଟାଣି ହେଇକିରି ବୁଡ଼ିଗଲି। ହେ ଜଗନ୍ନାଥ ରକ୍ଷା କର କହି ମୋ ଏଇ ଅଣ୍ଟାରେ ଯାହା ଲୁଗା ଅଛି, ବସ୍ତ୍ରଙ୍କୁ ଦ୍ରୌପଦୀର ବସ୍ତ୍ରହରଣ ଭଳିଆ ଲୁଗାଟେ ମାନେ ଲମ୍ବିକିରି ଇଏ ଅଛି, ଅଣ୍ଟାରେ ଯାହା ଏମିତି ଚିତ୍ତ ପହଁରିଲା ଭଳିଆ କୂଳକୁ ଆସିକି ଦେହ ମୁଣ୍ଡ ଥରିଲା। ସେମିତି ଓଦା ସୁଡ଼ୁବୁଡ଼ୁରେ ହେଉଛି ଆସିଲି ଗାଁ ଦାଣ୍ଡରେ ଘୋଡ଼ି ପଡ଼ି। ସମସ୍ତେ ପଚାରୁଥାନ୍ତି, କ'ଣ କାଞ୍ଚନ ତୁ ହେଲା ଏମିତି ଆସିଛୁ ଇଏ କରୁନୁ? ମୁଁ କାହାକୁ କିଛି କହୁନି। ଭାଇ ବି ଦାଣ୍ଡ ଦୁଆରେ ଥିଲେ, ଆସିକି କ'ଣ ତୁ ଏମିତି? ମୁଁ କାହାକୁ ବି କିଛି କଣ ପିଲାମାନଙ୍କୁ ଏପର୍ଯ୍ୟନ୍ତ ବି ସୁଦ୍ଧା କହିନି। ମୁଁ କହିଲି ଯେ ଏଇଠି ଗୋଟେ କ'ଣ 2001ଠୁ ସଂସାର ସରିଗଲା ପରେ ବହୁତ ଅନୁଭୂତି ପାଇଛି, କିନ୍ତୁ ଯେତେବେଳେ ସମୟ ପାଏ ଟିକେ କହିଲି ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ। ହାତ ତଳକୁ କଲେ ମା, ନା କୁହନ୍ତୁ।
ରଞ୍ଜୁ ଗୁମାନ ସିଂ। ରଞ୍ଜୁ ଗୁମାନ ସିଂ ଆମର। ଆମେ କଣ ଓଡ଼ିଶାବାସୀ, ଆମେ ଓଡ଼ିଶାବାସୀ, ଆମେ ରହୁଛୁ ବିଦେଶରେ, ଛତିଶଗଡ଼ ରହୁଛୁ।
ଛତିଶଗଡ଼ରେ ରହୁଛନ୍ତି, ଓଡ଼ିଶାରେ ଘର କୋଉଠି?
କଣାସ, ବଳଭଦ୍ରପୁର, ଗଡ଼ ବଳଭଦ୍ରପୁର ଆମର।
କଣାସ ବଳଭଦ୍ରପୁର, ଯୋଉ ବଳଭଦ୍ରପୁର ଘାଟ ବ୍ରିଜ ହେଇଛି, ବଡ଼ ବ୍ରିଜଟା।
ଆଜ୍ଞା।
ବଢିଆ ଜାଗା, ଆଉ ପରିବାପତ୍ର ଜାଗାକୁ। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କ ବିଷୟରେ କ'ଣଟା କହିବି?
ନାଇଁ ମ, ତମେ ନିଜ କଥା କହୁନା, ତାଙ୍କ ସିଧା ଚାହିଁ କହିବ। ମା ଟିକେ ହାତ ତଳକୁ କରିଦିଅ। ହଁ କୁହ।
ହଁ, ଏତେ ଯାଇଛନ୍ତି, ଏତେ ଅନୁଭୂତି ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଆମ ପାଇଁକା ତାଙ୍କର। ମୋ ସ୍ୱାମୀର ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଯେ ସେଥିପାଇଁ କେଉଁ ଡକ୍ଟର ବି କହିବେନି ସେ ଜୀବଦାନ ପାଇକି ଅଛନ୍ତି ବୋଲି। କାରଣ ଆମର ଲୁହା ଲାଇନରେ କାମ, ଲୁହା ଯେଉଁ ତରଳଲୁହା, ଆମର ଯେଉଁ ଆମେ ଫ୍ୟାକ୍ଟ୍ରି ଲାଇନରେ କାମ, ଫ୍ୟାକ୍ଟ୍ରି ଲାଇନରେ କାମ କରୁଛନ୍ତି, ସେ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର, ସେ 100-150 ଲୋକଙ୍କ କଣ୍ଟ୍ରାକ୍ଟର କରନ୍ତି। ଲୁହା, ତରଳଲୁହା ତାଙ୍କ ପାଟି ଭିତରେ ପଶିଗଲା ଯେ ସେଥିନେଇକି ତାଙ୍କ ଖାଦ୍ୟନଳୀଟା ପୁରା ଜଳିଗଲା। ଜଳିଯିବା ପରେ ଆମକୁ କେହି କୁଆଡ଼େ ସାହାଯ୍ୟ ନାହାନ୍ତି, ବଞ୍ଚି ନାହାନ୍ତି ବୋଲି ଏମିତି ଡକ୍ଟର ଚିହ୍ନି ପାରିଲେନି। ମାନେ ଜଗନ୍ନାଥ ସେତକ ଆମକୁ ବଞ୍ଚେଇଛନ୍ତି। ମୁଁ ବହୁତ କିଛି ଏତ ଅଭିନନ୍ଦନ ସେଥିଲାଗି ଜଗନ୍ନାଥଙ୍କର ସେଥିପାଇଁକା ଅପରମ୍ପରା, ମାନେ ତାଙ୍କ ବିଷୟରେ କହିବା ବହୁତ କିଛି। ମୁଁ ସେଥିଲାଗି ମୁଁ ଛତିଶଗଡ଼ରୁ ଆସୁଛି, ସେଥିଲାଗି ଜଗନ୍ନାଥଙ୍କ ପାଖକୁ ଯେ ଆମ ପାଇଁ ବହୁତ କିଛି କରିଛନ୍ତି। ସେଥିଲାଗି ସମସ୍ତେ ଜଗନ୍ନାଥ ଅଛନ୍ତି ମାନେ
ଛତିଶଗଡ଼ରେ କ'ଣ ପାଇଁ ରହୁଛ?
ଆମେ ପିଲାଦିନୁ ଆମର ସିଆଡ଼େ ଅଛନ୍ତି ତ କାମ କରୁଛନ୍ତି ଛତିଶଗଡ଼ରେ, ଆଉ କ'ଣ ଚାକିରି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି। ଏପଟ
ତମେ ପିଲାଦିନ ରହୁଛ? ହଁ, ତମେ ବାହାଘର ପରେ ଯାଇଛ ନା ବାହାଘର ପୂର୍ବରୁ ଥିଲ?
ଥିଲି ବାହାଘର।
ତମେ ସେଇଠି, ସିଏ ସେଇଠି, ସେଇଠି ଡୋରି ଲାଗିଗଲା।
ହଁ ଆଜ୍ଞା, ସେ ସବୁ ଠିକ୍।
ବଢିଆ ହେଲା। ଆଉ ଆଚ୍ଛା ହଉ, ଚାଲ ମହାପ୍ରଭୁ। ଯେ ଗୋଟେ କଥା ହଉଛି, କେବେ କେବେ ଆସ ମହାପ୍ରଭୁ ଦର୍ଶନ କରିବା ପାଇଁ?
ମୁଁ ଯେତେବେଳେ ଜଗନ୍ନାଥଙ୍କ ଡୋରି ଲାଗେ।
କେତେବେଳେ ଲାଗେ?
ଏ ବର୍ତ୍ତମାନ ମୁଁ 2-3 ମାସ ତଳେ ଆସିଥିଲି, ପୁଣି ଆଜି ବି ଆସିଛି। ଆଜି
2-3 ମାସ ତଳେ ଆସିଥିଲ ଛତିଶଗଡ଼ରୁ? ଆଚ୍ଛା,
ଆଉ ଏବେ ବି ଆଜି ଆସିଥିଲି ମୁଁ ବାନା ବାନ୍ଧିବା ପାଇଁକା।
ଆଜି ବାନା ବାନ୍ଧିବା ପାଇଁ ଆସିଥିଲ। ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ଆଉ ଗୋଟେ ଥର ମୋ ଝିଅ ପାଇଁ ବି ବାନା ବାନ୍ଧିବାକୁ ଆସିଥିଲି 2-3 ବହୁତ ଦିନ ପରେ। ମୁଁ ଆସେ ପ୍ରାୟ ଆସେ।
ବର୍ଷକେ 2-3 ଥର ଆସ। କେତେ ବର୍ଷ ହେଲା ଏମିତି ଆସୁଛ?
ମୁଁ ଆସିବାର ହେଇଗଲାଣି 20 ବର୍ଷ ଖଣ୍ଡେ ହେଲା।
20 ବର୍ଷ ହେଲାଣି, ବର୍ଷକେ 2-3 ଥର ଆସ। ଏ ଯେମିତି ମାନେ ଆଚ୍ଛା, 20 ବର୍ଷ ହେଇଗଲାଣି, କିନ୍ତୁ ତାପରେ ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଲା ଏବେ 14 ବର୍ଷ ହେଇଗଲା।
12-14 ବର୍ଷ ହେଇଗଲାଣି ନା? ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ଯଦି କିଛି ପାଇବେ ଜଗନ୍ନାଥଙ୍କୁ ସଦାବେଳେ ପାଇଁ ମୁଣ୍ଡିଆ ମାରୁଥାନ୍ତୁ। ଜଗନ୍ନାଥ ସମସ୍ତଙ୍କ ପାଇଁ ଆଶ୍ରୟ ହେଇକି ରହିଥିବେ। ଆମ ଜଗନ୍ନାଥ ଅଛନ୍ତି ମାନେ ଆମର ସଂସାରରେ ସବୁ କିଛି ଅଛି ଦୁନିଆର।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ହଁ ଦେଖ, ଆମେ ଟିଭି ଆମେ ତ ସିଆଡ଼େ ରହୁଛୁ, କେତେବେଳେ ଚ୍ୟାନେଲଟା କେତେବେଳେ କେଉଁ ପିଲା କେଉଁଟା ଚ୍ୟାନେଲ ଲଗେଇ ଦିଅନ୍ତି, ସେଥିନେଇକି କମ୍ ମାନେ ଦେଖେ ମୁଁ ଓଡ଼ିଆ ଚ୍ୟାନେଲ, ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ବି ଚ୍ୟାନେଲ ଦେଖେ ମୁଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଲକ୍ଷ୍ମୀପ୍ରିୟା ବେହେରା। ଲକ୍ଷ୍ମୀପ୍ରିୟା ବେହେରା।
ଲକ୍ଷ୍ମୀପ୍ରିୟା ବେହେରା। କୋଉଠୁ ଆସିଛନ୍ତି?
ତାଳଚେର।
ତାଳଚେରରୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଅନେକ ଅଛି। ଭଗବାନଙ୍କୁ ମୋର ଏତିକି ନିବେଦନ କରୁଛି, ଜଗନ୍ନାଥ ଠାକୁର ମୋର ବହୁତ ଦୁଃଖ ବୁଝିଛନ୍ତି, ମୋ ପାଖରେ ବହୁତ ସହାୟ ଶକ୍ତି ସବୁ ଦେଇଛନ୍ତି ମୋତେ। କିନ୍ତୁ ମୋର କେତେ ଅନୁଭୂତି ଅଛି ମୁଁ କହିପାରିବିନି ଏତେ ଅନୁଭୂତି। ତଥାପି ଗୋଟେ ଅନୁଭୂତି କହୁଛି। ମୋ ପୁଅ, ଆମେ ଆସିଥିଲୁ ପଟ୍ଟଚିତ୍ର ଇଏରେ ରଘୁନାଥପୁର ବୁଲିବା ପାଇଁ। ହେଲେ ସମୁଦ୍ର କୂଳରେ ଗାଧେଇଲା ବେଳେ ମୋ ପୁଅ ଯେତେବେଳେ ଗାଧଉଥିଲା, ଜଣେ ଜ୍ୟୋତିଷ କହିଥିଲେ ତାର ପାଣି ଦିହରେ କିଛି ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ହେଲେ ବି ମୋର ସେଇଟା ବହୁତ ଡର ଥିଲା। ସେ ଡର ଭିତରେ ବି ତଥାପି ମୁଁ କହୁଥିଲି, ପୁଅ ତୁ ଗାଧାନି। ହେଲେ ବି ଗାଧେଇଲେ। ଜଣେ ବୁଢ଼ା ମଉସା ଆସିଲେ, ନାଲି ଗାମୁଛା ପିନ୍ଧିକି, କାନ୍ଧରେ ଗାମୁଛା ପକେଇକିନା କହିଲେ, ମା ତୋ ପୁଅ ସେଠି ଗାଧଉଛି ଆଉ ସମୁଦ୍ର ସ୍ତବ୍ଧ ହେଇଯିବ, ତାକୁ ଶୀଘ୍ର ଡାକି ଆଣେ। ମୁଁ କହିଲି କି ମୁଁ ଏଠୁ ଭାବିଲି, ହଁ ବୋଧେ ଆମ ଭିତରୁ କିଏ ଜଣେ କହୁଛନ୍ତି, ଆମେ ତ 40 ଜଣ ଆସିଛୁ, ଆମ ଭିତରୁ କିଏ ଜଣେ କହୁଥିବେ ତୋ ପୁଅକୁ ଡାକିଦେ ବୋଲି। ମୁଁ ଯେତେବେଳେ ବୁଲିକି ଅନେଇଲି, ବୁଢ଼ା ମଉସା ସିନ୍ଦୁର ଟୀକା ମାରିକି ଚନ୍ଦନ ଟିପା ଲଗେଇଛନ୍ତି। ସେଠୁ କହିଲେ, ଆଉ ଝିଅ ତୋ ପୁଅକୁ ଶୀଘ୍ର ଡାକେ। ମୁଁ ସେଠୁ କହିଲି, ମୁଁ ଯେତେ ଡାକିଲି ବି ମୋ ପୁଅକୁ ଆଉ ଡାକ ଶୁଭୁନଥାଏ। ମୁଁ କହିଲି, ସତେ ଯଦି ଜଗତର ନାଥ ଜଗନ୍ନାଥ ତମେ ଅଛ, ମୋ ପୁଅକୁ ଏଇଠୁ ତମେ ଉଦ୍ଧାର କରିଦିଅ, ମୋ ଡାକ ଯେମିତି ଯାଇକି ମୋ ପୁଅ ପାଖରେ ପହଞ୍ଚି ଯାଉ। ମୋର ଗୋଟିଏ ବୋଲି ପୁଅ ତମେ ଦେଇଛ, ହେଲେ ବି ହେ ଡାକରୁ ଯେମିତି ମୋ ପୁଅ ମୁକୁଳି ଆସୁ। କେତେ ଡାକିବା ଭିତରେ ତଥାପି ସେ ବୁଢ଼ା ମଉସାକୁ ଅନେଇକି ପଛକୁ ଦେଖିଲା ବସିକି ଆଉ ନାହିଁ। ନାନାର ମୋର ବହୁତ ଖୋଜିଲୁ, କିନ୍ତୁ ସେ ବୁଢ଼ା ମଉସାକୁ ପାଇଲୁନୁ। ମୁଁ କହିଲି, ସତରେ ବୋଧେ ଜଗନ୍ନାଥ ମୋ ପାଖକୁ ଆସିକି ନିବେଦନ କରିକି ମୋତେ କହିଲେ ତୋ ପୁଅକୁ ଡାକେ ବୋଲିକି। ମୋ ପୁଅକୁ ଯେତେବେଳେ ଡାକିଲି, ବୁଢ଼ା ମଉସାକୁ ଖୋଜିକି ଆସିଲି, ଆଉ ପାଇଲିନି। ତାପରେ ମୋ ପୁଅକୁ ଏତେ ଡାକିଲା ପରେ ବି ସିଏ ଗୋଟେ ଡାକ ଶୁଣିକିନା ଆସିଲା। ମୁଁ ଯେତେବେଳେ କହିଲି, ମଉସା ଜଣେ ଆସିଲେ ଏମିତି ଏମିତିରେ ପୁଅ କହିଲେ, ଆଉ ତୁଇ ବସି, ସିଏ ସ୍ତବ୍ଧ ହେଇକି ବସି ପଡ଼ିଲା। କହିଲା, ମା ଲୋ, ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ଆସିଥିଲେ, ତୁ ଏତେ ଖୋଜିଲା ପରେ ଯଦି ପାଇଲେନି, ସେ କିନ୍ତୁ କହିଦେଲେ ଆଉ ମୁଁ ଯିବିନି। ଏଇ କୂଳରେ ବସିଲା ଆଉ ଗାଧେଇଲାନି। ସେଠୁ ସାଙ୍ଗ ହେଇକି ଘରକୁ ଆସିଲୁ, ଜଗନ୍ନାଥ ଦର୍ଶନ କଲୁ, ଗାଧେଇଲେ ଶ୍ଵେତଗଙ୍ଗାରେ ଗାଧେଇ ସାରିଲା ପରେ ଜଗନ୍ନାଥ ଦର୍ଶନ କଲୁ, ସେଠୁ ଘରକୁ ଗଲୁ। ଏଇଟା ମୋର ବହୁତ ବଡ଼ ଅନୁଭୂତି। କିନ୍ତୁ ମୋ ସ୍ୱାମୀ ଯେତେବେଳେ ବିପଦରେ ପଡ଼ିଥିଲେ, ବର୍ଷେ କାଳ ପୁରା ବସିଲେ। ମୋ ଛୁଆ 2 ଜଣ ପାଠ ପଢ଼ୁଥିଲେ, କେଉଁ ଇଏରେ ପଢ଼ୁଥିଲେ, କେମିତି ଆମେ ବଞ୍ଚିଥିଲୁ, ଆମ ଜୀବନ ସେତେବେଳେ କ'ଣ ହେଉଥିଲା ସେ ଭଗବାନ ଜାଣନ୍ତି। ହେଲେ ବି ଭଗବାନଙ୍କର ଏତେ ଅତୁଟ ବିଶ୍ୱାସ ଅଛି ଆମ ଉପରେ, କିନ୍ତୁ ଆମକୁ ଏତେ ସହାୟ କଲେ। ମୋ ସ୍ୱାମୀର ମୋର ଆସିଥିଲୁ ଥରେ ଜଗନ୍ନାଥ ମନ୍ଦିର, ମାନସିକ କରିକି ଯାଇଥିଲୁ, ଯଦି କାମ ମିଳିବ ତାହେଲେ ଯାହା ପ୍ରଥମରେ ଯାହା ଇନକମ୍ ହେବ ତାକୁ ତମ ହୁଣ୍ଡି ବାକ୍ସରେ ଗଳେଇ ଦେବୁ, ସେତିକି କହିକିନା ଯାଇଥିଲୁ। ହେଲେ ବି ଭଗବାନ ଏତେ ମାନେ ମୋ ପ୍ରତି ଏତେ କରୁଣା କଲେ, ମୋ ସ୍ୱାମୀକି ଦୟା କଲେ। ହେଲେ ଗାଡ଼ି ସିଏ ବାହାର କଲେ, ପେଟ୍ରୋଲ ଟାଙ୍କିରୁ ବାହାରିକି ତାକୁ ଗାଡ଼ି ବାହାର କଲେ। ଏବେ ଗୋଟେରୁ 2ଟା ଗାଡ଼ି ହେଲା। ଯାହା ବି ଇନକମ୍ କରିଥିଲେ, କେବେ ତ ଆସିପାରୁନଥିଲୁ, ଭଗବାନଙ୍କର ଡୋରି ବି ଲାଗୁନଥିଲା। ହେଲେ ବି ଯେଉଁ ଡୋରି ଲାଗିଥିଲା କାର୍ତ୍ତିକ ମାସରେ ଆସିଥିଲୁ। ମୋ ଝିଅର ଛୁଟି ଥିଲା, କହିଲା ମମି ଗ୍ରାଜୁଏସନ୍ ସରିଲା ପରେ ମୁଁ ତ UPS କରିବି, ମୁଁ ଆଉ ଆସିପାରିବିନି, ମୋତେ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରେଇ ନେଇକି ଚାଲେ। ଆସିଥିଲୁ କାର୍ତ୍ତିକ ମାସରେ, ହେଲେ ସେ ମାନସିକ ତ ପୂରଣ କରିପାରିନଥିଲୁ। ଏବେ ଆସିଲୁ ସଡନ, କିଛି ବି ଇଚ୍ଛା ନ।
ଏବେ କିଛି ବି ଇଚ୍ଛା ନଥିଲା, ଆସିକି ପହଞ୍ଚିଲୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବୁ, ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ହେଲେ ବି ଯାହା ବି ଦେଇଛନ୍ତି ସବୁ ଭଲ ଦେଇଛନ୍ତି। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦୁନିଆର ବି ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଘଣ୍ଟ ଘୋଡ଼େଇକିନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଜୟ ଜଗନ୍ନାଥ ଟିଭି ମୋ ସ୍ୱାମୀ ସକାଳ 5ଟାରୁ ଲଗାନ୍ତି, ହେଲେ ବି ଦିନ 11ଟା ଯାକେ ଲାଗିଥାଏ, ସନ୍ଧ୍ୟାବେଳେ ବି ଲାଗେ, ରାତି 10ଟା ଯାକେ ସବୁବେଳେ ଦେଖନ୍ତି। ସମସ୍ତଙ୍କୁ ମୁଁ ବାର୍ତ୍ତା ଦେଉଛି, ସମସ୍ତେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତେ ଦେଖନ୍ତୁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ ସେଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା
ସୁରେଶ କୁମାର ଦାସ। ହଁ, ବଲାଙ୍ଗୀରରୁ ଆସିଛୁ ଆମେ ସବୁ ବଲାଙ୍ଗୀରରୁ ଆସିଛୁ।
ବଲାଙ୍ଗୀର। ନା କ'ଣ କହିଲେ?
ସୁରେଶ କୁମାର ଦାସ।
ସୁରେଶ କୁମାର ଦାସ। କ'ଣ ଅନୁଭୂତି ରହିଛି?
ଅନୁଭୂତି ମାନେ ସାର୍, ଏ ଯେଉଁ ଜଗନ୍ନାଥଙ୍କର ମାନେ ଅସୀମ କୃପା। ଗତ ରଥଯାତ୍ରା ଦିନ ମୋର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଯେତେବେଳେ ଠାକୁର ସେବାରେ ଥିଲି, ଠାକୁର ସେବା କରି ଆସୁଥିଲି, ତ ଆମ ଆଗରୁ ମାନେ ଟିକେଟଟା ହେଇଯାଇଥିଲା ଆମେ 60 ଜଣ ଆସିବା ପାଇଁ। କିନ୍ତୁ ମୋର ଯେତେବେଳେ ରଥଯାତ୍ରା ଦିନ ଆକ୍ସିଡେଣ୍ଟ ହେଇଗଲା, ମୁଁ ଭାବୁଥିଲି ଆଉ ମୁଁ ଆସିପାରିବିନି ବୋଲି। ତ ମୋର ମାନେ ସୋଲଡର ବି ଭାଙ୍ଗି ଯାଇଛି ଆଉ ମୋର ପାଦ ବି ଇଏ ହେଇଯାଇଛି।
କେମିତି ହେଲା?
ହଁ, ରଥଯାତ୍ରା ଦିନ ଯେତେବେଳେ ଫେରୁଥିଲୁ, ଜଣେ ସାଇକେଲ ଏମିତି ଆଗକୁ ଆସିବାରୁ ଆମେ ବାଇକ୍ରୁ ଆମେ ସ୍ଲିପ୍।
କୋଉ ଜାଗାରେ ଥିଲେ? କୋଉ ଜାଗା?
ଏଇଟା ରାସ୍ତାରେ ରାତି 8ଟାରେ।
ରାସ୍ତାରେ।
ହଁ, ସେଇ ଜଗନ୍ନାଥଙ୍କ କୃପାରୁ ସଙ୍ଗେ ସଙ୍ଗେ ସମସ୍ତେ ଆସିଲେ, ମୋତେ ସେଠି ହେଲ୍ପ କଲେ।
ହଁ,
ଆଉ ସଙ୍ଗେ ସଙ୍ଗେ ମୁଁ ଆସିକି ହସ୍ପିଟାଲରେ ଆଡ଼ମିଟ୍ ହେଇକି ଆସିଲି। ତାପରେ ସମ୍ବଲପୁର ବିକାଶ ଯାଇକି ଆଡ଼ମିଟ୍ ହେଲି, ମୋର ହାର୍ଟ ବି ପ୍ରୋବ୍ଲେମ୍ ହେଲା। ତ ଏପଟେ କିନ୍ତୁ ପୁରୀକୁ ଆସିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆଗରୁ ଟିକେଟ୍ କାଟି ସାରିଛୁ। ହେଲେ ଯେତେବେଳେ ଆଉ ଲାଷ୍ଟ ଦିନେ 2 ଦିନ 3 ଦିନ ରହିଲା, ମୋତେ ଆମ ମ୍ୟାଡ଼ାମ୍ କହିଲେ ଯେ ଆମେ ଆଉ ପୁରୀ ଯିବାନି, ଆପଣ ଚାଲିପାରୁନାହାନ୍ତି, ମାନେ ହାତ ଉଠି ପାରୁନାହାନ୍ତି, ଚାଲିପାରୁନି। କିନ୍ତୁ ମୁଁ ମନେ ମନେ କହିଲି, କାଳିଆ, ମୁଁ ଏତେ ଦିନ ତୋତେ ଆଶା କରୁଛି, ତୋ ପାଇଁ ମୁଁ ଆଜି ଏତେ କଥା ହେଇଛି। ଆଜି ଯେତେବେଳେ ମୁଁ ଟିକେଟ୍ କାଟିଛି, ମୋ ପାଇଁ ସମସ୍ତେ କହୁଛନ୍ତି ଯିବା ପାଇଁ, ଆଉ ଯଦି ମୁଁ ତୋ ସେବା ପାଇଁ ଆସିଲି, ଆଜି ଏତେ ପ୍ରୋବ୍ଲେମ୍ ହେଲା, ଆଉ ଯଦି ବର୍ତ୍ତମାନ ତୋତେ ଯଦି ଦେଖି ଯିବାକୁ ଯଦି ମୁଁ ପାଇ ମାନେ ଯାଇପାରିବିନି, ତାହେଲେ ତୁ କାହିଁକି ମୋତେ ଏତେ ଇଏ କରୁଛୁ ବୋଲି ଯେତେବେଳେ ତାକୁ ଅତି ଆତୁରେ ମନ ଭିତରେ କହିଲି ଯେ ଯଦି ମୋତେ ତୋ ପାଖକୁ ନେବାର ଅଛି, ମୋ ହାତ ଗୋଡ଼ ଚାଲୁ, ମୋ ହାତ ଉଠୁ, ମୋ ଗୋଡ଼ ଉଠୁ, ମୁଁ ଯେଉଁ ନିଜେ ଚାଲି ଯାଇକି ତୋତେ ଦର୍ଶନ କରି ଆସିବି। ଆଜି ସେଇ ଜଗନ୍ନାଥଙ୍କ କାଳିଆଙ୍କର କୃପାରୁ ଆଜି ମୁଁ ଆସିକି ଏଠି ତାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅହୋଭାଗ୍ୟ ପାଇଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧୀରେ ଯାଆନ୍ତୁ, ହଁ ଧୀରେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଟିକେ ନାଁ କହିଲେ ସିଧା ଦେଖ।
ନିରୁପମା ସାହୁ।
ମା ଟିକେ ଆଡ଼ିକି ଆସନ୍ତୁ। କ'ଣ ନା?
ନିରୁପମା ସାହୁ।
ନିରୁପମା ସାହୁ। କୋଉଠୁ ଆସିଛନ୍ତି?
ଆମ ଘର ଜଗତସିଂହପୁର, ମୁଁ ଭୁବନେଶ୍ୱର ରସୁଲଗଡ଼ରୁ ଆଇଛି।
ଭୁବନେଶ୍ୱର ରସୁଲଗଡ଼ ଲୋକଟି। ଆଉ ରସୁଲଗଡ଼ ରହୁଛଟି? ଆମର ଗୋଟେ ଥିଲା ପୂର୍ବ କାଳରେ କଥା, ଯେବେ ଯିବ ରସୁଲକଣ୍ଡା ତେବେ ଖାଇବ ପଥର ମୁଣ୍ଡା। ପଥର ଭଳିଆ ଲୋକ, ଆଉ ଏମିତି କ'ଣ ନର୍ଭସ ହଉଛ? କ'ଣ କିଛି କଥା ଭାବିକି ମନ ଭିତରେ କୋହ ଆସୁଛି ନା ଏଠି ପହଞ୍ଚିଲା ପରେ ଟିକେ ନର୍ଭସ ଲାଗୁଛି? କ'ଣ ଘଟଣା କ'ଣ? ଟିକେ ବଡ଼ ଯାହା କହିବ ଟିକେ ବଡ଼ ପାଟିରେ କହିବ ହେଲା ମା, ନହେଲେ କାହାକୁ ଶୁଭିବନି ନା। ହଁ କୁହ, କ'ଣ ଅନୁଭୂତି?
ନାଇଁ, ମୋ ସ୍ୱାମୀ ଥରେ ବାଥରୁମକୁ ଯାଉଥିଲେ,
କୁହନ୍ତୁ କୁହନ୍ତୁ
ପଡ଼ିଗଲେ ବାଥରୁମରେ। ଯଦି ପଡ଼ିଗଲେ ଆଉ ଉଠି ପାରିଲେନି, ତାଙ୍କ ଗୋଡ଼ ଭାଙ୍ଗିଗଲା। ପୁଅ ନଥିଲା ଘରେ,
କୁହନ୍ତୁ କୁହନ୍ତୁ ବଡ଼ ପାଟିରେ।
ତାର ସାଙ୍ଗ ପିଲା ଜଣେ ଆସି ତାକୁ ଉଠେଇଲେ। ତାଙ୍କ ସାଙ୍ଗ ପିଲା ଜଣେ ଆସି ତାଙ୍କୁ ଉଠେଇକିରି ଆଣି ବେଡ଼ରେ ଶୁଆଇଲେ। ସେଠୁ ପୁଅ ଆସି ପହଞ୍ଚିଲା, ସେଠୁ ତାକୁ ଆମ୍ବୁଲାନ୍ସ ଡକେଇକି ନେଇଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡାକ୍ତର କହିଲା ସ୍କାର୍ଚ ହେଇଯାଇଛି ଆଣ୍ଠୁ ଜଙ୍ଘ ହେରିକା। ସେଠୁ 3-4 ଦିନ ପରେ ସେ ଅପରେସନ୍ ହେଇକିରି ଘରକୁ ଆଇଲେ। ଘରକୁ ଆସିବାର 2 ଦିନରେ ପୁଣି ଯେଉଁ ବ୍ଲଡ଼ ପ୍ରେସର ବଢ଼ିଗଲା, 600 ହେଇଗଲା। ତାଙ୍କ ମୁଣ୍ଡ ଆଉ କଥା କହି ଭଲ କହିପାରିଲେନି, ଆଡ଼ୁ ସାଡ଼ୁ ଏମିତି କହିଲେ।
ପୁଣି ତାଙ୍କୁ ମେଡ଼ିକାଲ ନେଇଗଲେ।
ମା ସିଆଡ଼େ ଦେଖୁନ, ତମେ ଏମିତି କାନ୍ଦିଲେ ପୁଣି ସବେ ତ ଗଲାଣି। କେବେର ଘଟଣା ଇଏ?
ଏଇ 4 ମାସ ହେଲାଣି, 4 ମାସ ହେଲେ ବି ଆଜି ପର୍ଯ୍ୟନ୍ତ, 4 ମାସ ହେଲେ ବି ଆଜି ପର୍ଯ୍ୟନ୍ତ ଭଲ କରି ଚାଲି ପାରୁନାହାନ୍ତି।
ଏଇ 4 ମାସେ। ସିଧା ଦେଖୁନାହାନ୍ତି। ହଁ,
ୱାର୍କର ଧରିକିରି ପାଧେ ପାଧେ ଚାଲୁଛନ୍ତି, ଜମା ଉଠୁନଥିଲେ, ଜମା ଉଠୁନଥିଲେ।
ଆଚ୍ଛା,
ଏଇଠି ମାସେ ହେଲାଣି ଟିକେ ୱାର୍କର ଧରି ଚାଲୁଛନ୍ତି।
ଜମା ଉଠି ପାରୁନଥିଲେ, ଏବେ ୱାର୍କର ଧରିକି ଚାଲୁଛନ୍ତି। ୱାକର ଧରି ଚାଲୁଛନ୍ତି ତ? ଆଁ, ଆଉ ଯେତେବେଳେ ଉଠିକି ଚାଲିଲେଣି ଆଉ କାହିଁ କାନ୍ଦୁଛ? ଏଥର ଖୁସି ହୁଅ। ଏଥର ମହାପ୍ରଭୁ ତାଙ୍କୁ ଏ ୱାକର ଧରିଛନ୍ତି, ୱାକର ଖସେଇ ଦେବେ, ତାପରେ ସେ ଧୀରେ ଧୀରେ ଚାଲିକି ପୁଣି ମନ୍ଦିରକୁ ଆସିବେ। ହେଲା,
ମୁଁ ତାଙ୍କୁ ଆଣିକିରି ଆସିଛି, ହେଲେ ସେ ଆସିପାରିବେନି।
ଏବେ ବି ନେଇକି ଆସିଛନ୍ତି। ତାହେଲେ ମହାପ୍ରଭୁଙ୍କ ପାଖକୁ ପଳେଇ ଆସିଲେଣି, ଆଉ କାହିଁ ମନ ଦୁଃଖ କରୁଛ? ଏଣିକି ଆଉ ମନ ଦୁଃଖ କରନି।
ସେ ରୁମ୍ରେ ଅଛନ୍ତି, ଆସିଲେନି ଏଠିକି। କହିଲେ ମୁଁ ଦିନ ଲୋକ କମିଯାଆନ୍ତୁ, ମୁଁ ଯାଇକିରି ଠାକୁରଙ୍କ ଦୁଆର ଆସିକିରି ଟିକେ ଖାଲି ଓଳିକି ହେଇକିରି ଯିବି।
ରାତି 10ଟା ପରେ ଆସିବେ। ହଉ, ଏତେ ବାଟ ଆସିପାରିଛନ୍ତି ଯିଏ। ଆଜି କ'ଣ ହେଇଛି ଭୁବନେଶ୍ୱର ବାଲାଙ୍କର ବେଶୀ ବାଥରୁମରେ କାହିଁ ପଡ଼ନ୍ତି? ଏବେ ଆସିଥିଲେ ସାମନ୍ତରାପୁରରୁ ଜଣେ ସାର୍ ମ୍ୟାଡ଼ାମ କର ମ୍ୟାଡ଼ାମ ସାର୍, ସିଏ ଆସିଥିଲେ ଏଇ ବାଥରୁମ କେସ୍, ତାଙ୍କର ମୁଣ୍ଡ ଫାଟିଗଲା, ସେ ବାଲ୍ଟିଏ ପାଣି ଢାଳିଥିଲେ। ଆଜି ଆରମ୍ଭରୁ ଇଏ କଥା। ତାପରେ ଇଏ ମ୍ୟାଡ଼ାମ ରସୁଲଗଡ଼ରୁ ଆସିଛନ୍ତି, ଇଏ ପୁଣି ସେଇ ବାଥରୁମ ପଡ଼ା। ଏ ବାଥରୁମ ଗୁଡ଼ା ଟିକେ ଦେଖିକିରି ଟାଇଲ୍ ଫାଇଲ୍ ସାବୁନ ଫାବୁନ ଗୁଡ଼ା ବାଗେଇକି ପାଣି ପକାଅ। କିଏ ଗୋଟେ ଗାଧେଇ ପାଧେଇ ପଳେଇ ଆସିଥିବ, ପାଣି ଫାଣି ମାରିନଥିବ, ସାବୁନ ପଡ଼ିବ, ଗୋଡ଼ ଖସିକି ପଡ଼ିବ। ଆଉ ଶିଉଳିକି ଯେ ମଧ୍ୟ ଜଗିବା ଦରକାର। ହେଲା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କ'ଣ କହିବି, ସମସ୍ତେ ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭରସା, ଜଗନ୍ନାଥଙ୍କୁ ବିଶ୍ୱାସ।
ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ କରିଚାଲନ୍ତୁ, ଫଳ ନିଶ୍ଚିତ ଭାବରେ ଆନନ୍ଦଦାୟକ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ହଁ ହଁ।
କ'ଣ ଆପଣଙ୍କୁ? ତାହେଲେ ଏଇଠି ଗୋଟିଏ ଆମର ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପଞ୍ଜିକା ଦଉଛୁ, ଆଉ ଏଥିରେ କେତେ ଗୁଡ଼ିଏ ପର୍ବପର୍ବାଣୀ ଅଛି, ତାକୁ ସବୁ ଦେଖିବେ। ଜଗନ୍ନାଥ ମନ୍ଦିରରେ ଯାହା ହେଉଛି ହେଲା, ତାକୁ ଦେଖିକି ପର୍ବପର୍ବାଣୀ ପାଳିବେ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଁ କହିଲେ?
ପ୍ରିୟମ୍ପ୍ରଦା ମହାନ୍ତି। ପ୍ରିୟମ୍ପ୍ରଦା ମହାନ୍ତି।
ପ୍ରିୟମ୍ବଦା ମହାନ୍ତି, ବଢିଆ ନାଁଟିଏ। କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ା, ବଳଦେବଜୀଉ।
ଆଜ୍ଞା।
କେତେ ବାଟ ବଳଦେବଜୀଉଙ୍କ ମହାପ୍ରଭୁଙ୍କ ପାଖରୁ କେତେ ବାଟ?
3-4 କିଲୋମିଟର।
ମାତ୍ର 3-4 କିଲୋମିଟର, ପାଖରେ। ଆଉ ବଳଦେବଜୀଉ ସିନା ବଡ଼ ଠାକୁର, ବଢ଼ିଆ କଥା ଅଛି। ଆଚ୍ଛା, ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, 2024 ମସିହା କଥା। ମୋ ଦିଅରଙ୍କ ପୁଅ, ତାଙ୍କ ଜ୍ୱର ହେଇଥିଲା, ତା ଦେହ ହଠାତ୍ ଖରାପ ହେଇଗଲା। ରାତି 3ଟା ହେବ, ସେଇଠୁ ବେଶୀ ସିରିୟସ୍ ହେଇଗଲା, ଜ୍ୱର ମୁଣ୍ଡକୁ ଉଠିଗଲା। ତାପରେ ଘରେ ତାକୁ କଟକ ନେଇଗଲେ ଆମ୍ବୁଲାନ୍ସରେ। ଆଉ ସେ ନେଇ ଆମ୍ବୁଲାନ୍ସରେ ନେଇଗଲେ, କଟକ। ମୁଁ ସାର୍, ମୁଁ ମଙ୍ଗଳ ଆଳତୀ ସେମିତି ଦେଖେ, ସକାଳ ହେଲେ ମଙ୍ଗଳ ଆଳତୀ ଦେଖେ, ଆଉ ମଙ୍ଗଳ ଆଳତୀ ଦେଖେ। ଆଉ ଜଗନ୍ନାଥଙ୍କୁ ଟେକିଦେଲି, ମୁଁ କହିଲି ପୁଅ ଦେହ ଭଲ ହେଇଗଲେ ପୁଅକୁ ନେଇକି ଏ ଯେଉଁ 22 ପାହାଚରେ ଗଡ଼େଇବୁ। ଆଉ ଭଗବାନ ଶୁଣିଲେ, ଜଗନ୍ନାଥ ଶୁଣିଲେ। ଠିକ୍ ଆମେ 9ଟା ବେଳେ ଭଲ ଖବର ଶୁଣିଲୁ। ଡକ୍ଟର କହିଲେ ଭଲ ଭଲ ଅଛି। ଆଉ ଘରେ ବି ସମସ୍ତେ ଟେନସନ୍ ଥିଲେ। ସମସ୍ତେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସି ହେଲେ, ଭଲ ହେଲା ପୁଅ। ପୁଅକୁ ବି ଆଣିକି ଆସିଛୁ, 22 ପାହାଚରେ ଆଜି ଗଡ଼େଇଲୁ।
ପୁଅ ଗଡ଼ିଲା?
ଆଜ୍ଞା।
କେତେ ବର୍ଷର?
12 ବର୍ଷର।
12 ବର୍ଷର। ଆଉ 12 ବର୍ଷର ପିଲା ଗଡ଼ି ଯାଇଥିବ ଆରାମରେ, ଆଉ କେଁ କଟର ନାହିଁ। ଆଉ ନାଇଁ ନା ନାଇଁ, ଟିକେ କେଁ କେଁ ହେଲା, କେଁ କେଁ ହେଇନି।
ନାଇଁ। ନା।
ଆଜି କେତେବେଳେ ଆସିଲଣି?
ଆମେ ସାର୍ 8ଟାରୁ ଆସିଲୁଣୁ।
ସକାଳ 8ଟା? ହଁ, ସକାଳ 8ଟାରୁ ଆସିକି ମନ୍ଦିରରେ ଅଛ ନା ନାଇଁ ଯାଇକି ପୁଣି ଆଉଥରେ ଆସିଲ?
ଆଜ୍ଞା। ନାଇଁ, ଆମେ ଅଛୁ, ଆଜି ରାତିରେ ରହିବୁ ମନ୍ଦିରରେ।
ଆଜି ମହାପ୍ରସାଦ ଖାଇଲ?
ଖାଇସାରିଛୁ।
କାଇଁ ଖାଇଲା ଭଳିଆ କଥା ବାହାରୁନି ପାଟି।
ନାଇଁ, ଖାଇସାରିଛୁ।
ମନ ଦୁଃଖରେ ଖାଇଛ ନା କ'ଣ?
ନା।
ଖୁସିରେ ଖାଇଛ ଏଠି ମହାପ୍ରସାଦ? ଆଚ୍ଛା, ଖୁସିରେ ଖାଇଲେ ଖୁସିରେ କହିବ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲେ ଜଗନ୍ନାଥ ନିଶ୍ଚୟ ଶୁଣିବେ।
ଯେତେବେଳେ ଡାକିଲେ, ମନେ ରଖନ୍ତୁ, ସତ କଥା କହିଛନ୍ତି ମା, ଯେତେବେଳେ
ଅସୁବିଧା ପଡ଼ିଲେ ବି ଜଗନ୍ନାଥ ଶୁଣିବେ।
କାଇଁ ଅସୁବିଧା ପଡୁ ସୁବିଧା ପଡୁ, ଯେତେବେଳେ ଯେମିତି ଯୋଉଠି ଡାକିଲେ ବି ସେ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା। ଆମେ ମଙ୍ଗଳ ଆଳତୀଠୁ ଦେଖୁ।
ଖାଲି ମଙ୍ଗଳ ଆଳତୀ ଆଉ କିଛି?
ଆମର ଟିଭି ଖୋଲା ହୁଏ ମଙ୍ଗଳ ଆଳତୀ ପାଖ। ମଙ୍ଗଳ ଆଳତୀ ଦେଖୁ, ଆମେ ସବୁ ଦେଖୁ।
ରାତି 10ଟା 11ଟା ପର୍ଯ୍ୟନ୍ତ ଦେଖୁ। ଆମ ଟିଭି ଆଉ ଅଲଗା ଚ୍ୟାନେଲ୍ ଲଗା ହୁଏନି।
ନାଇଁ, ଲଗାନ୍ତୁ ମନା ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଦେଖନ୍ତୁ। ଆମେ କହିବୁନି ଯେ ଆପଣ ଆଉ କିଛି ଦେଖନ୍ତୁ, ତା ମାନେ ନୁହଁ, କିନ୍ତୁ ମହାପ୍ରଭୁଙ୍କୁ ଦେଖୁଥାନ୍ତୁ, ଏମିତି ହସ ଖୁସିରେ ଥାଆନ୍ତୁ, ନାଇଁ କି? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ବୁଲିଗଲେ, ଆସନ୍ତୁ ମା, ଦେଖି ବୁଲି ଯାଆନ୍ତୁ। ହଁ, ହୁଁ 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 ବୁଲି ଯାଆନ୍ତୁ। ହଉ ମହାପ୍ରଭୁ, ହଁ ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ। ଟିକେ। ହଁ ମା, ନାଁ କହିଲେ?
ଆଶାଲତା ଦାସ। ଆଶାଲତା ଦାସ।
ଆଶାଲତା ଦାସ। କୋଉଠୁ ଆସିଛନ୍ତି?
ଦୋଗଡ଼ାରୁ, ଯାଜପୁର।
ଯାଜପୁରରୁ। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅଛି, ମୋର ବହୁତ ଆଣ୍ଠୁଟା ଖରାପ ହେଇଥିଲା। ଆଣ୍ଠୁଟା ଏ ଜୟ ଜଗନ୍ନାଥ ଡାକିକି ଆଣ୍ଠୁଟା ମୋର ଭଲ ହେଇଛି। ହାତ କୁଣ୍ଡେଇ ହେଉଛି, ହାତ ବି ଭଲ ହେଇଯାଉଛି। ସମସ୍ତେ ଜଗନ୍ନାଥଙ୍କୁ ଭରସା କର, ସେ ନିଶ୍ଚୟ ଭଲ କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବେ। ଗୋଟେ ଭଜନ ବୋଲିବି କି?
ନାଇଁ ମା, ଏଇଟା କ'ଣ ଭଜନ ପ୍ରୋଗ୍ରାମ? ତମେ ଭଜନ ବୋଲିବା ଅପେକ୍ଷା ତମେ କାନ୍ଦଣା ବୋଲୁନ ଯେତେବେଳେ ଆସିଲ ଶାଶୁ ଘରକୁ, ସେଇଟା ଭଲ ଲାଗିବ। ଭଜନ ତ ସମସ୍ତେ ବୋଲ। ଆଚ୍ଛା ମା, ତମ ବେଳକୁ କାନ୍ଦଣା ଥିଲା?
ହଁ।
ହଁ, କାନ୍ଦିଛ?
ହଁ,
ସତରେ କାନ୍ଦିଛ? ଆଚ୍ଛା, ମନ କାହିଁ ଦୁଃଖ କରୁଛ ଏଇନା? ମହାପ୍ରଭୁ ତ ଭଲରେ ରଖିଛନ୍ତି।
ଭଲରେ ରଖିଛନ୍ତି। ଦେହ ଖରାପ ହେଉଛି ତ।
ମା, ବୟସ ହେଲାଣି, ହେଲେ କେତେ ବୟସ ହେଲାଣି?
65, 60, 65 ବର୍ଷ।
60 65ଟି, ବେଶୀ ହେଇନି। ତମେ ଟିକେ ନର୍ଭସ ହେଇଯାଉଛ, ମୋଟେ ବେଶୀ ବୟସ ହେଇନି। ଆ ତମେ ପୁରା ଏଇନା 90 ବର୍ଷ ପର୍ଯ୍ୟନ୍ତ ରହିବ, ପୁରା ଦମ୍ଭ ରହିବ।
ନା ନା,
ନାଇଁ ରହିବନି?
ସବୁବେଳେ ଦେହ ଖରାପ ହେଉଛି।
କ'ଣ ଦେହ ଖରାପ ହଉଛି ମହାପ୍ରଭୁ? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ସୋରିଆସିସ୍ ଅଛି, ଇଏ ଏମିତି ଅଛି ନା ବଢୁଛି ନା କମୁଛି?
ନା, ବଢୁଛି।
ବଢୁଛି। ଆଚ୍ଛା, ଯଦି ବଢୁଛି, ସକାଳୁ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଛ?
ହଁ, ସୂର୍ଯ୍ୟକୁ ମୁଣ୍ଡିଆ, ଭୋରୁ ଗାଧେଇକି ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଛି।
ହଁ, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଛ ତ? ସକାଳୁ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାର, ମହାପ୍ରଭୁଙ୍କୁ ଯାଇକି ଆଜି ଟିକେ ଗରୁଡ଼ ସ୍ତମ୍ଭ କୁଣ୍ଡେଇକି ଜଣେଇ ଦିଅ, ୟାକୁ ଆଉ ମୋର ଏ ସୋରିଆସିସ୍ ଆଗକୁ ବଢାଅନି।
ପ୍ରତ୍ୟେକ ଡାକ୍ତର ଦେଖିଲେ, କହିଲେ ମାଉସୀ ତୁମର କାହିଁକି ଏ ବଡି ସାରା ହେଇଯିବ, କାହିଁକି ଏତେ ବ୍ୟସ୍ତ ହେଇକି ତୁମେ ଆକୁ ଭଲ କରିବାକୁ ଚେଷ୍ଟା କରୁଛ, ବଡି ସାରା ହେଇଯିବ।
ହେଲେ ହଉ, ମୁଁ କ'ଣ କରିବି? ଆଉ ମୁଁ ତ ଔଷଧ ଖାଉଛି, ଆଉ ମୁଁ ତ ମହାପ୍ରଭୁଙ୍କୁ ଡାକୁଛି।
ପୁଅ
ଔଷଧ ଟାଇମରେ ଖାଇବ, କିନ୍ତୁ ନର୍ଭସ ହବନି।
ଆଉ ପୁଅ ଫେର ଏଲୋପାଥି ଦେଲେ ନା ହୋମିଓପାଥି ଦେଲେ, ହୋମିଓପାଥିରେ ରିଆକ୍ସନ୍ କଲା। ପୁଅମାନେ ସବୁ ଔଷଧକୁ ଫୋପାଡ଼ି ଦେଲେ, କହିଲେ ଆମର ଆଉ କିଛି ଦରକାର ନାହିଁ। ଆଉ ମେଡ଼ିକାଲ ଗଲି, ସାଲାଇନ୍ ଲାଗିଲା, ପଳେଇ ଆଇଲି।
ହଉ, ଟିକେ ମହାପ୍ରଭୁଙ୍କର ଭରସା ରଖ, ତାଙ୍କୁ ଡାକ, ନିଶ୍ଚିତ ଭଲ ରହିବ। ହେଲା, ଚିନ୍ତା କରନି। ଆରେ ସିଏ ଦେଇଛନ୍ତି, ସିଏ ବୁଝିବେ, ଆମେ କିଏ? ଏ ଶରୀର କ'ଣ ଆମର? ହଉ, ଜୟ ଜଗନ୍ନାଥ ଟିଭି ଦେଖଟି।
ହଁ, ଦେଖନ୍ତି, କେତେବେଳେ ଲାଇନ୍ ରୁହେ, କେତେବେଳେ ଲାଇନ୍ ରୁହେ ନା, କେତେବେଳେ ଛୁଆ ପିଲାମାନେ ବଲ୍ ଖେଳ ଦେଖନ୍ତି। ଆଉ
ହଉ, ତାରି ଭିତରେ ଟିକେ ମହାପ୍ରଭୁଙ୍କୁ ଦେଖିଦେବ।
ହଁ, ସେତିକିବେଳେ ଭିତରେ ଦେଖିଦିଏ ପା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଯାଅ ମା, ଯାଅ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁଟା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ରଜନୀକାନ୍ତ ପରିଡ଼ା। ମୁଁ ମୋ ଘରଟା ଆକ୍ଚୁଆଲି ନୀଳଗିରି ଅଯୋଧ୍ୟାରେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ମୁଁ ଯାଇକି ବରଗଡ଼ରେ ବରପାଲିରେ କାମ କରୁଛି।
ଘର ନୀଳଗିରି ନାଇଁ କି? ବାଲେଶ୍ୱର ନୀଳଗିରି, ବରଗଡ଼ ବରପାଲି ଅଛନ୍ତି। ଠିକ ଅଛି, ବହୁତ ବଢ଼ିଆ। କର୍ମକ୍ଷେତ୍ର, ଜନ୍ମସ୍ଥାନ, କର୍ମସ୍ଥାନ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ପ୍ରତ୍ୟେକ କ୍ଷଣ ରହୁଛି। ମୁଁ ତଥାପି ମୋର ଯେଉଁ ହୃଦୟସ୍ପର୍ଶୀ ଅନୁଭୂତି ମୁଁ କହୁଛି। ଦୀର୍ଘ 10-12 ବର୍ଷ ତଳେ ମୋର ପୁଅ ଗୋଟେ ଅଛି। ସେ ପୁଅର ହଠାତ୍ କିନା ମୁଁ ଡାକ୍ତରକୁ ଦେଖେଇବା ସତ୍ତ୍ୱେ 5 ଦିନ ଅନ୍ତରର ଟଙ୍କା 1500 ଖର୍ଚ୍ଚ କରିସାରିଲା ପରେ ବି କିନ୍ତୁ 10 ଦିନ ଗଲା ପରେ ମୋ ପୁଅର ହଠାତ୍ କିନା ଯେନ୍ଟାକି ଗୋଟେ ଚେତା ଉଡ଼ିଗଲା, ଯେଟାକି ଛୁଆମାନଙ୍କୁ ମାର୍କି ହୁଏ, ଆଉ ସେ ମାର୍କି ହେଇଗଲା, ମୁଁ ଜାଣେନି। ଏଇଟା ପ୍ରଥମ ଅନୁଭୂତି। ତେଣୁ ମୁଁ ଯେତେବେଳେ ଠାକୁରଙ୍କୁ ମୁଁ ଡାକୁଥାଏ, ସ୍ମରଣ କରୁଥାଏ, ରାତି 4ଟା ବେଳେ ମାର୍କି ହେଇଗଲା। ସେ ବିଛଣାରେ ଝାଡ଼ା କରିଦେଇଛି, ତାପରେ ପାଟି ପଡ଼ିଗଲା ସେଠି, ତାପରେ ମୁହଁ କାନ କଳା ପଡ଼ିଗଲା। ତାକୁ ଆମେ ସେଠି ବରଗଡ଼ ବରଗଡ଼ ହସ୍ପିଟାଲ ନେଇକି ଗଲୁ ଏବଂ ହସ୍ପିଟାଲରେ ସେଠି ଦେଖେଇଲୁ। ଦେଖେଇଲା ପରେ ଡାକ୍ତର କହିଲା ଏମିତିକା ହେବା କଥା ନୁହଁ, କେମିତିକା ହେଇଗଲା। ସେ ଇଞ୍ଜେକ୍ସନ୍ ଦେଲା, ଯେନ୍ଟାକି 2-3 ଘଣ୍ଟା ପରେ ତାର ଚେତା ଆସିଲା ଏବଂ ତାର ଚେତା ଆସିଲା ପରେ ସେ ସୁସ୍ଥ ହେଇକି ଘରକୁ ସନ୍ଧ୍ୟାବେଳକୁ ଫେରିଲା ଆଜ୍ଞା, ମହାପ୍ରଭୁଙ୍କ ଦୟାରୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ସମସ୍ତେ ଅନ୍ତର ଆତ୍ମାରୁ ଜଗନ୍ନାଥକୁ ସଦାବେଳେ ସଦା ଯେତେ ସମସ୍ୟାର ଥିଲେ ବି ମନରେ ଧ୍ୟାନରେ ସ୍ମରଣ କରିଥାଉନ୍, ମନେ ମନେ ଭାବୁଥାଉନ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏମିତିକା ଗାଉ, ତାମାନେ ସଦାବେଳେ ଜପ କରୁଥାଉନ୍। ଯେନ୍ଟା ବି ସମସ୍ୟା ଆସିଲେ, ଯେଉଁଟା ସମସ୍ୟା ହବାର ଥିବା ବି ସେ କଟିଯିବା, ଆଉ ଯେଉଁଟା ସମସ୍ୟା ବି ହେଇଥିବ ସେଟା ବି ପଳାବା ପଳେଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସଦାବେଳେ ଦେଖ୍ସି ଆଜ୍ଞା, ଯେନ୍ଟାକି ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ଆଜ୍ଞା ମୋର ନିଦ ହେବନି ଆଉ ମୋତେ ବି ଭଲ ଲାଗେନି। ଯେତେ ଟେନସନ୍ର ଥିଲେ ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ ଟେନସନ୍ ଫ୍ରି ହେଇଯାଏ ଆଜ୍ଞା, ସତ କଥା କହୁଛି।
ଏବେ ଆପଣଙ୍କର କେତେଟା ସନ୍ ଅଛନ୍ତି? କେତେ ଜଣ ଛୁଆ ପିଲା, କେତେ ଜଣ?
ମୋର ଗୋଟେ ପୁଅ ଆଜ୍ଞା।
ଗୋଟିଏ ପୁଅଟି, ୱାନ୍ ସନ୍। ଆଉ କାହିଁ ଟେନସନ୍ ପାଳୁଛନ୍ତି? ଏ ୱାନ୍ ସନ୍କୁ ପାଳିବା କେତେ କଷ୍ଟ ସେ କଥା ଯିଏ ପାଳିଛି ସେ ଜାଣିଛି। ଆଜିକାଲି ଯୁଗରେ ସେତେବେଳେ ମା ମାନେ 8 ନଳା ସାଙ୍ଗେ ସଙ୍ଗାତ ବସୁଥିଲେ, ସିଏ ଅଲଗା କଥା। ଆଉ ଏବେ ଗୋଟେ ସନ୍ର ଅବସ୍ଥା ସିଏ ଯାହା କରୁଛି। ହଉ, ଆଉ ମୋଟେ ଟେନସନ୍ ନିଅନ୍ତୁନି। ଟେନସନ୍କୁ ପେନସନ୍ ନେବେ, ମାନେ ପଠେଇ ଦିଅନ୍ତୁ, ତାକୁ ପେନସନ୍ ନେବା ପାଇଁ ପଠେଇ ଦିଅନ୍ତୁ, ସବୁ ସୁରୁଖୁରୁରେ ସବୁ ହେଇଯିବ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମୁଣ୍ଡିଆ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ସସ୍ମିତା ସାମଲ।
ସସ୍ମିତା ସାମଲ, ଏ ସ୍କୋୟାର। କୋଉଠୁ ଆସିଛନ୍ତି?
ମୁଁ କେଉଁଝର ବଡ଼ବିଲରୁ, ବଟ୍ ଏବେ ଭୁବନେଶ୍ୱରରେ ରହୁଛି, ହଷ୍ଟେଲରେ ରହୁଛି, ଗୋଟେ ପ୍ରାଇଭେଟ୍ ଜବ୍ କରୁଛି, ଭୁବନେଶ୍ୱରରେ ରହୁଛି, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛି, କିନ୍ତୁ ଘର ଆମର କେଉଁଝର ବଡ଼ବିଲ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି 2020 ମସିହା, ମୋ ସେତେବେଳେ କୋରୋନା ସମୟ, ବାବାଙ୍କର ସେଇ ଟାଇମ୍ରେ କୋରୋନା, ମାନେ ଆମେ ଜାଣିପାରିନଥିଲୁ ବାବାଙ୍କର କୋରୋନା ହେଇଛି ବୋଲି। ଆମେ ବାହାରକୁ ବି ଆମକୁ ନେଲୁନି, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନେଲୁନି, କାରଣ ବାହାରେ ସେତେବେଳେ ଟ୍ରିଟମେଣ୍ଟ ରଖୁଥାନ୍ତି ତ ମାନେ ବହୁତ ଡିଫିକଲ୍ଟ। ମାନେ ସେତେବେଳକୁ ମାନେ ସମସ୍ତଙ୍କୁ କହିଦେଉଥାନ୍ତି କି କିଏ କାହାକୁ ମାନେ ଠିକ୍ କରନ୍ତୁ କି ନ କରନ୍ତୁ, ତାଙ୍କୁ କହିଦେଉଥାନ୍ତି ସେ ଡେଥ୍ ବୋଲି। ଆମେ ଟୋଟାଲି ତାଙ୍କୁ, ହଁ, ବହୁତ କିଛି ପ୍ରୋବ୍ଲେମ୍। ଆମେ ସବୁବେଳେ ଆମେ ତାଙ୍କୁ ଘରେ କାହାକୁ ଜଣେଇବାକୁ ଦେଲୁନି, ଘରେ ତାଙ୍କୁ ରଖିକି ଆମେ ତାଙ୍କୁ ନିଜ ହିସାବରେ ହିଁ ବାବାଙ୍କର ଟ୍ରିଟମେଣ୍ଟ କଲୁ, ମାନେ କ୍ୱାରେଣ୍ଟାଇନ୍ ହିସାବରେ ଗୋଟେ ଘରେ ରଖି ତାଙ୍କୁ ଇଏ କଲୁ। ତାଙ୍କର ମାନେ A to Z, ମାନେ ଖାଇବା ପତ୍ରଠୁ ଆରମ୍ଭ କରିକି ମାନେ ମେଡ଼ିସିନ ପତ୍ର ସବୁ ସେଇ ଟାଇମ୍ରେ ମୁଁ ବୁଝାବୁଝି କରିଛି ବାବାଙ୍କ ପାଇଁ। ମାନେ ମୁଁ କାରଣ ଠାକୁରଙ୍କ ଉପରେ ଛାଡ଼ି ଦେଇଥିଲି, କାରଣ ଏଇ ସମୟରେ ମାନେ ସେତିକି ମାନେ ମନରେ ଆସୁନଥାଏ, ମାନେ ଯେଉଁ ଟାଇମ୍ରେ ଏତେ ଲୋକଙ୍କର ଜୀବନ ଯାଇଛି ସେଇ ଇଏ ଟାଇମ୍ରେ। ତ ବାବାଙ୍କର ମାନେ ମୁଁ A to Z ସବୁ କିଛି ଇଏ କରିକି ଠାକୁରଙ୍କ ଉପରେ ଛାଡ଼ି ଦେଇଥିଲି ସବୁ କିଛି। ମାନେ ତାଙ୍କର ଯେତିକି ସେବା ଶୁଶ୍ରୂଷା କରିବା, ଘରେ ବାପା ଯେଉଁ ମାମା ମାନେ ତାଙ୍କ ମାନେ ମନରେ ସବୁ ଡର ସବୁ ଭରି ଆସିଥିଲା। ଏକରେ ବାବାଙ୍କର ଆହୁରି ରୋଗ ଥିଲା, ସୁଗାର, ଡାଇବେଟିସ୍ ଏଗୁଡ଼ା ସବୁ ଥିଲା, ଏଇଥିରେ ଏଇଟା ବ୍ୟାପିଛି ଯଦି ତାଙ୍କ ଉପରେ ଟିକେ ଡର ଭୟ ଆସୁଥିଲା। ତ ମାନେ ଠାକୁରଙ୍କ ଉପରେ ଛାଡ଼ିକି ଆମେ ତାଙ୍କ ହିସାବରେ ସେବା ଶୁଶ୍ରୂଷା କରୁଥିଲୁ। ମାନେ ଠାକୁରଙ୍କର ମାନେ ବହୁତ ବଡ଼ ଦୟା କି ଆମେ ଆମ ହିସାବରେ ସେବା କରିକି ମାନେ ମୋ ବାବାଙ୍କୁ ମାନେ ପାଇଲୁ, ମାନେ କୋରୋନାରୁ ତାଙ୍କୁ ମୁକ୍ତ କଲୁ। କାରଣ ସେଇ ଟାଇମ୍ରେ ମୋ ସାଙ୍ଗର ବାପାଙ୍କର ବି ମାନେ ଏମିତି ଟାଇପ୍ର ହେଇକି ତାଙ୍କୁ କ୍ୱାରେଣ୍ଟାଇନରେ ଘରେ ବି ରଖିପାରିଲେନି, ତାଙ୍କୁ ମେଡ଼ିକାଲରେ ନେଇକି ତାଙ୍କ ବାବା ବି ଡେଥ୍ କରିଗଲେ ସେଇ ଟାଇମ୍ରେ। ସେଥିପାଇଁ ମନରେ ଗୋଟେ ମାନେ ଏମିତି ଧାରଣା ଆସିଲା ଯେ ମାନେ ଆଉ ମାନେ ଆମ ମନରେ ବି ଗୋଟେ ମାନେ ଡର ଆସିଗଲା ଯେ କ'ଣ ହବ ଆଗକୁ କ'ଣ ନାହିଁ। ବଟ୍ ଠାକୁରଙ୍କର ଦୟା, ମୋ ବାବା ଏବେ ବହୁତ ଭଲ ଅଛନ୍ତି। ଆଉ ବାପା ମାଆଙ୍କ ପାଉଣା ତ କେହି କେବେ ଶୁଝି ପାରିବେନି, ଆଉ ଜୀବନ ବଞ୍ଚିଲା ପର୍ଯ୍ୟନ୍ତ ଛୁଆମାନେ କେବେ ବି ଶୁଝି ପାରିବେନି। ଖାଲି ଏତିକି ଠାକୁରଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଭରସା ଅଛି ଯେ ସେ ସବୁଥିରେ ସବୁବେଳେ ଆମ ଘରେ ସାହା ଭରସା ହଉଛନ୍ତି, ଏତିକି କହି।
ବାବାଙ୍କ ଉପରେ ମହାପ୍ରଭୁ କୃପା କରିଛନ୍ତି। ସେ ସମୟର ସତରେ ସେ ସମୟର ଅବସ୍ଥା ଯାହା ଥିଲା ମନେ ପଡ଼ିଗଲେ ଅଣ୍ଟା ଦରଜ ବାହାରି ପଡ଼ୁଛି, କାରଣ ସେ ମାନେ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଏବେ ବି ସୁଦ୍ଧା ମେରୁଦଣ୍ଡ ବି ସେ ଦିନଠୁ ବି କେତେ ଲୋକଙ୍କର ସଳଖ ବି ହେଇନି, ମନେ ପଡ଼ିଯାଉଛି ସେ। କିନ୍ତୁ ମହାପ୍ରଭୁ କରନ୍ତୁ ଏଭଳି ମହାମାରୀ ସେ ଆଉ ଆମକୁ କେବେ ଭୋଗିବାକୁ ନ ଦିଅନ୍ତୁ। ଆପଣଙ୍କ ପକ୍ଷରେ ମହାପ୍ରଭୁଙ୍କୁ ଅନୁଭବ କରିବା ଆଉ କିଛି
ମାନେ କହିବାକୁ ଗଲେ ଛୋଟ ଛୋଟ ସ୍ମୃତି ତ ବହୁତ ଅଛି, କିନ୍ତୁ ବାପା ମାଆଙ୍କ ପାଇଁ ଏଇଟା ହେଉଛି ମୋ ବାବାଙ୍କ ପାଇଁ ଗୋଟେ ହେଉଛି ବହୁତ ବଡ଼ ସ୍ମୃତି, ଯୋଉଟାକି
ନିଜ ଅନୁଭବର ଇଏ ନିଜେ ଆଖି ଆଗରେ ଦେଖିବାର
ଆଖି ଆଗରେ ଏଇଟାକୁ ମୁଁ ମାନେ ଘଟିଛି ଆଉ ଏଇ ନିଜେ ଏଇଟାକୁ ମୁଁ ସମ୍ଭାଳିଛି, ସେଇଥିପାଇଁ ମାନେ ଏଇଟା ମୋ ମନରେ ଏଇଟା ହେଉଛି ଗୋଟେ ବଡ଼ ସ୍ମୃତି।
ବଡ଼ ଅନୁଭୂତି। କାରଣ ମୁଁ ଦେଖିଛି, ନିଜେ ସେବା ବି କରିଛି। ଯେତେବେଳେ ସେତେବେଳେ ସମୟରେ ଯେତେବେଳେ କେହି ପଚାରୁନଥିଲେ, ଗୋଟେ ଘରେ ପକେଇ ଦେଉଥିଲେ, ହଁ ସେଇ ଘରେ ପଡ଼ିଛି ଥାଳି କେମିତି ଫୋପାଡ଼ି ନେଉଥିଲେ, ଖା
ସେଇଗୁଡ଼ା ଭାରି କଷ୍ଟ ଦିଏ, ମାନେ ବାପା ମାଆଙ୍କୁ ଏମିତି ଦେବା, ଖାଇବା ଇଏ କରିବା ମାନେ ବହୁତ କଷ୍ଟ। ନିଜ ବାପା ମାଆଙ୍କୁ ଇଏ କରିବା, ଆଜିକାଲି କେହି ବାପା ମାଆଙ୍କୁ ପଚାରୁନାହାନ୍ତି, ଅନାଥ ନିଜ କ'ଣ ବୃଦ୍ଧାଶ୍ରମରେ ସବୁ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ସେମିତି କେବେ କରିବା କଥା ନୁହେଁ। ବାପା ମା ହିଁ ତମକୁ ଜନ୍ମ କରିଛନ୍ତି, ଆଗକୁ ତାଙ୍କ ସହିତ ତମେ ହିଁ ରହିବ, ତମେ ହିଁ ତାଙ୍କୁ ସାହା ଭରସା ହବ, କେହି କେବେ ଏକା କରିବନି।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ମୁଁ ତ ଏଠି ହଷ୍ଟେଲରେ ରହୁଛି, କିନ୍ତୁ ଆମ ଘରେ ଏନି ଟାଇମ୍ ସକାଳୁ ହେଲେ ମାନେ ଆମର ଜୟ ଜଗନ୍ନାଥ ଯାଇକି ରାତି 12ଟାରେ ଯାଇକି ବନ୍ଦ ହୁଏ ଆମର। ଆଉ ମୁଁ ଏଠି ଯେତେବେଳେ ସମୟ ପାଏ, ମୁଁ ମୋ ମୋବାଇଲରେ ଜୟ ଜଗନ୍ନାଥ ଟିଭିକୁ ସବୁବେଳେ ସକାଳେ ହଉ ଉଠିଲେ ମୁଁ ଆଗେ ଟିକେ ଦର୍ଶନ କରେ, ତାପରେ ମୋର ଅଫିସ୍ ସରିଲା ପରେ ଆସିକି ସନ୍ଧ୍ୟାବେଳେ ଟିକେ ଦର୍ଶନ କରେ ଫୋନକୁ ଦେଖିକି।
ବଢ଼ିଆ କଥା। ଆଜିକାଲି ତ ଡିଜିଟାଲ ଯୁଗ, ମୋବାଇଲରେ ଯୁଆଡ଼େ ମହାପ୍ରଭୁ ସାଙ୍ଗରେ ଅଛନ୍ତି, ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଜପେନ୍ଦ୍ର ବେଚ, ସୋନପୁର ଡିଷ୍ଟ୍ରିକ୍ଟ, ବଲାଡ଼ି ଗ୍ରାମ।
ସୋନପୁର, ସୁବର୍ଣ୍ଣପୁର। କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ଅଛି, ଗତ କିଛି ମାସ ତଳେ ମୋ ପୁଅକୁ ନେଇଯାଉଥିଲି ରିକ୍ସାରେ, ପୁଅଟା ରିକ୍ସାରୁ ଖସି ପଡ଼ିଲା, କିନ୍ତୁ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ପୁଅଟା ରକ୍ଷା ପାଇଗଲା। ମୁଁ ସେଠୁ ପୁଣି ରିକ୍ସାରୁ ଓହ୍ଲେଇ ଆସିଲି ଆଉ ଏଠିକି ଆସିଲି, ଗରୁଡ଼ ସ୍ତମ୍ଭରେ ଅନେଇଲି, ପ୍ରଭୁ ମୋ ପୁଅକୁ ରକ୍ଷା କରିଦେଲି। ସେ ନ ଚାହିଁଲେ ପତ୍ର ମଧ୍ୟ ଝଡ଼ିବ ନାହିଁ।
ନାଇଁ, ରିକ୍ସାରୁ କୋଉଠି ଖସି ପଡ଼ିଲା? କୋଉଠି ଖସି ପଡ଼ିଲା?
ସେଇ ବଡ଼ ଦାଣ୍ଡରେ
ମାନେ ଆପଣ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ରିକ୍ସା ବି ତ ଆପଣଙ୍କ ଗାଁରେ ବି ଚାଲୁଥିବ ନା ବଜାରରେ।
ଦର୍ଶନ କରିବା ପାଇଁ। ହଁ, ନାଇଁ, ଏଠି
ତେଣୁ ଆପଣ ଆସିଲେ ପୁରୀ ଷ୍ଟେସନରେ ଓହ୍ଲେଇଲେ ନା ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ?
ପୁରୀ ଷ୍ଟେସନରେ ଓହ୍ଲେଇଲି,
ଓହ୍ଲେଇ ସାରିଲା ପରେ ରିକ୍ସାରେ ବସିଲେ, କୋଉଠି ଖସି ପଡ଼ିଲା? ବଡ଼ଦାଣ୍ଡ ଉପରେ।
ବଡ଼ ଦାଣ୍ଡ ଉପରେ ଖସି ପଡ଼ିଲା।
ଆଚ୍ଛା,
ତାପରେ ପଛପଟୁ ଗାଡ଼ି ଆସୁଥିଲା।
କେତେ ବର୍ଷର ପିଲାଟି?
ଏଟା 8 ବର୍ଷ।
ପୁଅଟାକୁ 8 ବର୍ଷ ହେଇଥିଲା, ଖସି ପଡ଼ିଲା। ତାପରେ କ'ଣ ହେଲା?
ତାପରେ ଅନୁଭୂତି ମୁଁ କଲି, ପଛପଟୁ ଗାଡ଼ି ଆସୁଥିଲା, ସେ ଗାଡ଼ି ମଧ୍ୟ ବ୍ରେକ୍ ଦେଇଦେଲି।
ଆଚ୍ଛା,
ବୋଧେ ମୁଁ ଅନୁଭବ କଲି ଜଗନ୍ନାଥ ଠାକୁର ରକ୍ଷା କରିଛନ୍ତି।
ନାଇଁ ପିଲାର କିଛି ହେଇନି ତ?
କିଛି ହେଇନି।
ଆଚ୍ଛା, ତାପରେ
ମୁଁ ଅନୁଭୂତି କଲି ପ୍ରଭୁଙ୍କୁ, ପୁଣି ଆସିଲି ଠାକୁର ପାଖରେ, ପୁଣି ଦର୍ଶନ କଲି। ପ୍ରଭୁ ହିଁ ରକ୍ଷା କରନ୍ତି, ସେ ନ ଚାହିଁବା ପର୍ଯ୍ୟନ୍ତ ପତ୍ର ଝଡ଼ିବ ନାହିଁ। ଜଗଦାନନ୍ଦ।
ବାସ୍ତବରେ ଇଏ କଥାଟି ଯେଉଁ କହିଲେ, ଆପଣମାନେ ବି ଏଥିରୁ ଗୋଟେ ଭଲ କଥା ଅନୁଭବ କରିଥିବେ। ମୁଁ ଭାବୁଛି ମୋ ନିଜ ମତରେ କେବେ କୌଣସି ନା କୌଣସି ସମୟରେ କହିଥିବେ, ମୋ ପିଲାକୁ ମୁଁ ନେଇ ବଡ଼ଦାଣ୍ଡରେ ଗଡ଼େଇବି, ଆଉ ମହାପ୍ରଭୁ ଦେଖିଲେ ଏମିତି ଗଡ଼େଇବା କଥା ଭୁଲିଗଲାଣି, ଆସିବ ଏମିତି ଯିବ, ମୁଁ ଏ କାମଟା କରିଦେଉଛି, ଆଉ ଏ କାମଟିକୁ ମହାପ୍ରଭୁ ପୂରଣ କରେ। ମୋତେ ସେମିତି ଆମ ବୋଉ କ'ଣ କରିଥିଲା, କହିଲା ମୁଁ ନେଇକି ତାକୁ ବଡ଼ଦାଣ୍ଡରେ ଗଡ଼େଇବି, ଆଉ ସିଏ କ'ଣ କରିଛି କ'ଣ ନାହିଁ ଭୁଲି ଯାଇଛି। ମୁଁ ଦିନେ ସାଇକେଲ ନେଇଗଲା ଟାଉନ ଥାନା ଛକ ଆଗରେ ଗୋଟେ ସାଇକେଲକୁ ସ୍ପିଡ଼ରେ ଚଲାଉଛି, ସିଆଡ଼େ ଗୋଟେ ସ୍କୁଟର ଆସିଲା, ମାଡ଼ କରିଦେଲା। ମୋ ସାଇକେଲ ଚକା ବଙ୍କା, ମୁଁ ଗଡ଼ି ଗଡ଼ି ଯାଇ ପଡ଼ିଛି, ଆଣ୍ଠୁ ଚିହ୍ନ। ଘରେ ଯାଇ ପହଞ୍ଚିଲେ, ଔଷଧପତ୍ର ଲଗେଇଲୁ, ତେବେ ଯାହା ହଉ ଭଲ ତ ହେଲା। କିନ୍ତୁ କହିଲେ ପଡ଼ିଲେ କାହିଁ? ମୋତେ କହିଲେ ନା ନାଇଁ, ତା ବଡ଼ଦାଣ୍ଡରେ, ଆମ ଭାଇ କହିଲେ ବଡ଼ଦାଣ୍ଡରେ ଗଡ଼ିବା ପାଇଁ, ମୋତେ ଆଶା କରେ ମହାପ୍ରଭୁ ଗଡ଼େଇ ଦେଲେ। ଆଉ ଇଏ ଗୋଟେ ଥିବ କିଛି। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବା ମୋର ହେଲା ଯେ ପ୍ରକୃତିରେ ଠାକୁର ନ ଚାହିଁବା ପର୍ଯ୍ୟନ୍ତ ପତ୍ର ମଧ୍ୟ ଝଡ଼ିବ ନାହିଁ। ମୋର ଅନୁଭୂତିରୁ ଯାହା ଅନୁଭବ କଲି, ସେ ଯେଉଁ ଦୁର୍ଘଟଣା ହେଲା, ମୋ ପୁଅଟା ରକ୍ଷା ପାଇଯିବାରୁ ସେ ନ ହେବା ପର୍ଯ୍ୟନ୍ତ ପତ୍ର ମଧ୍ୟ ଝଡ଼ିବ ନାହିଁ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ
ହଉ, ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ସାର୍, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା, ଆଉ ଟିକେ ଆଗକୁ ଆସନ୍ତୁ। ହଁ, ନା କୁହନ୍ତୁ।
ରତ୍ନପ୍ରଭା ମିଶ୍ର। ରତ୍ନପ୍ରଭା ମିଶ୍ର,
ରତ୍ନପ୍ରଭା ମିଶ୍ର, କୋଉଠୁ ଆସିଛନ୍ତି?
ପୁରୀ ବାଲିଘାଟ।
ପୁରୀ ବାଲିଘାଟ। ବାଲିଘାଟ, ମଙ୍ଗଳା ଘାଟ, ଏସବୁ ଘାଟ ଜାଗା। ହଉ ମା, କ'ଣ ଅନୁଭୂତି ଅଛି?
ମୋର ସବୁଦିନ ତ ମୁଁ ଜଗନ୍ନାଥଙ୍କୁ ଅନୁଭବ କରେ ପ୍ରତି ମୁହୂର୍ତ୍ତରେ, ଦୁଃଖ ସୁଖ ପ୍ରତିଦିନ। ମୁଁ ଏବେ ଥରେ ମନ୍ଦିର, ଆମେ ସବୁ ଏକାଦଶୀ ଦିନ ମନ୍ଦିର ଆସୁ ସାହିରୁ 7-8 ଜଣ ସାଙ୍ଗ ହେଇକିରି। ସେଦିନ ବି କଥାବାର୍ତ୍ତା ହେଇଥିଲୁ 3:30 ବେଳକୁ ବାହାରିବୁ। ଆମେ 3:30 ବେଳକୁ ବାହାରୁ, ଦର୍ଶନ କରିକିରି ମହା ଅବଢ଼ା ଖାଇକିରି 6ଟା ବେଳକୁ ପଳଉ, ସମସ୍ତେ ସାଙ୍ଗ ହେଇକି ଆସୁ। ସେଦିନ ମୋତେ ଆମ ଦୁଆରେ ଡାକିଲେ, କହିଲେ ଆସେ, ମୋ ମୁଣ୍ଡଟା କାହିଁ ଖାଲି ବୁଲେଇ ହେଲା। ମୁଁ କହିଲି ନାଇଁ, ମୁଁ ଆଜି ଆଉ ଯାଇପାରିବିନି, ତମେ ଯାଅ, ମୋ ପାଇଁ ଟିକେ ଅବଢ଼ା ନେଇ ଆସିବ। ତାପରେ ସେମାନେ ପଳେଇ ଆସିଲେ। ସେମାନେ ପଳେଇ ଆସିକି 2-3 ମିନିଟ୍ ପରେ ମୁଁ ଭାବିଲି ମୋ ଦୁଆରକୁ ଆସିଥିଲେ, ମୁଁ ତାଙ୍କୁ ଫେରେଇ ଦେଲି। ନାଇଁ ମ ୟା କହିକି ସାଙ୍ଗେ ସାଙ୍ଗେ ଲୁଗା ଖଣ୍ଡକ ପିନ୍ଧିକିରି ପୁଣି ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ଦୌଡ଼ି ଆସି, ସେମାନେ ସବୁ ଅଟୋ କରିକି ପଳେଇ ଆସିଲେଣି। ତାପରେ ମୁଁ ବାଲିଘାଟ ଛକରୁ ଅଟୋଟେ କରିକି ଆସିଲି। ଅଟୋରେ ବସିଛି, ମୋ ମୁଣ୍ଡ ପୁଣି ଝାଙ୍କିଲା। ଆଉ ମୁଁ କହିଲି ମୁଁ କାହିଁ ଆସିଲି, ପୁଣି ମୁଣ୍ଡଟା ଝାଙ୍କୁଛି। ହଉ, ଏହା କହିକି ରେଳ ଫାଟକ ପାଖରେ ହେଇଛି, ଫାଟକ ପଡ଼ିଗଲା। ଫାଟକ ପଡ଼ିଗଲାରୁ ମୋ ମୁଣ୍ଡ ପୁଣି କ'ଣ ହେଉଛି। ମୁଁ କହୁଛି ଫାଟକ ତ ପଡ଼ିଛି, ଯାଉଛି ନା ଟିକେ ଓହ୍ଲେଇ ପଡ଼ିବି, ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ଦୀପଟେ ବସେଇ ଘରକୁ ପଳେଇବି। ଏମିତି କହିକି ଗୋଡ଼ଟେ ବାହାରୁ କାଢ଼ିଲା ବେଳକୁ ସେ ପୁଣି ଟ୍ରେନ୍ ଫାଟକ ଖୋଲିଗଲା, ଟ୍ରେନ୍ ଚାଲି ଛାଡ଼ିଲା ଅଟୋ, ପୁଣି ତା ଦେହରେ ପଳେଇ ଆସିଲି। ଆସିକିରି ଗୁଣ୍ଡିଚା ଘରଟି ଓହ୍ଲେଇଛି। ଗୁଣ୍ଡିଚାରେ ଓହ୍ଲେଇଲା ବେଳକୁ ପୁଣି ମୋ ମୁଣ୍ଡ ପୁଣି ଝାଙ୍କିଲା। ଆଉ ମୁଁ କହିଲି ଆଉ ଯାଇପାରିବିନି, କ'ଣ ଏମିତି ତିନି ତିନି ଥର ହେଲାଣି, ଯାଉଛି ନହେଲେ ପଳେଇବି, ନୃସିଂହନାଥଙ୍କୁ ଦର୍ଶନ କରିକିରି ଘରକୁ ପଳେଇବି। ଆଉ ଏହା କହିକି ଠିକ୍ ଜଷ୍ଟ ବୁଲି ପଡ଼ିଲା ବେଳକୁ ସେ ମନି ପର୍ସ ଖୋଲିଦେଲା ବେଳକୁ ତା ଦେହରୁ ସେ ବ୍ଲଡ଼ ପ୍ରେସର ବଟିକାଟା ବାହାରିଲା। ଆଉ ମୁଁ କହିଲି ଆରେ, ମୁଁ ତ ସକାଳୁ ପ୍ରେସର ବଟିକାଟା ଖାଇନି, ଏ ସେଇ ସକାଶେ ବୋଧେ ମୋତେ ଏମିତି ଲାଗୁଛି। ଆଉ ଏହା କହିଦେଇ ସାଙ୍ଗେ ସାଙ୍ଗେ ପୁଣି ବସ୍ ଷ୍ଟାଣ୍ଡ ଆଡ଼ିକି ମୁହଁ କରିଦେଲି। ଗୋଟେ ଝିଅଟି ଗୋଟେ ପାଣି ବୋତଲ ଧରି ଠିଆ ହେଇଥିଲା। ମୁଁ କହିଲି ଝିଅ, ମୋତେ ଟିକେ ପାଣି ଦେବୁ ଟିକେ। ତା ବୋତଲରୁ ଟିକେ ପାଣି ନେଇ ସେ ବଟିକାଟା ଖାଇଦେଲି, ଟାଉନ୍ ବସ୍ରେ ପଳେଇ ଆସିଲି। 10-15 ମିନିଟ୍ ପରେ ମୋତେ ଭଲ ଲାଗିଲା। ପୁଣି ଓହ୍ଲେଇକିରି ଗଲି ଏଠିକି ଗଲି, ସିନିୟର ସିଟିଜେନ୍ ଗାଡ଼ିରେ ଆସିଲି। ଆସିକିରି ଆନନ୍ଦରେ ଜଗନ୍ନାଥଙ୍କୁ ଦେଖିଲି, ମୋ ସାଙ୍ଗମାନଙ୍କୁ ବି ଲକ୍ଷ୍ମୀ ମନ୍ଦିରରେ ଦେଖିଲି। ଦେଖିକି ଦିଅଙ୍କୁ ମୁଣ୍ଡିଆ ମାରିକିରି ଅବଢ଼ା ଖାଇକିରି ଗଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ନା, ଆମର କନକାଞ୍ଜଳି ଗିରି, ବାଲେଶ୍ୱର ଜିଲ୍ଲା, ଭୋଗରାଇ ଥାନା, କୁସୁଡ଼ା ଗ୍ରାମ। ଅନୁଭୂତି ତ ବହୁତ। ତାପରେ ସବୁଠୁ ବଡ଼ ଅନୁଭୂତି ହେଲା ମୋର ବାହାଘର ସାନ ସାନ ବେଳେ ବାପା ମା କେମିତି କ'ଣ ଆଣିଥିଲେ ପୁରୀ ମୋ ମନେ ନାହିଁ। ବାହାଘର ପରେ ଝିଅଟେ ହେଇଗଲା, ତାପରେ ପୁଅଟେ ପେଟରେ ଥିଲା, ମୁଁ ତ ଜାଣିନି। ସ୍ୱାମୀ ମୋର ବଡ଼ ଯାତ୍ରାରେ ରୁହନ୍ତି, ଛୁଟି କମ୍, ଘରକୁ ଆସିଲେ। ତାପରେ ମୁଁ କହିଲି ବେଳେ ପୁରୀ ଯାଆନ୍ତେ, ଯଦି କାଳିଆ ଡାକ ଶୁଣନ୍ତେ, ତାହେଲେ ପୁଅଟେ ଦିଅନ୍ତେ। ଯଦି ମାସ ହେଲାଣି, ଯେତେବେଳେ ଯିବ ଯଦି ଭିଡ଼ରେ କାଡ଼ ଟଣା ହଟରା ହେଇଯିବ, ସୁବିଧା ଅସୁବିଧା ହେବ। ନା ଆରେ କ'ଣ ହେବନି, ଚଲ। ମୁଁ ତାଙ୍କୁ ଭରସା ଦେଲି। ସିଏ ତାଙ୍କ ସାଙ୍ଗକୁ କହିଲେ ଏମିତି ସେ ମୋତେ ବାୟା କରୁଛି, ଆଉ ଚଲ ବେଳେ ଯିବା ଘୁରି ଆସିବା। କାଳିଆର ଏମିତି ହେଲା କରୁଣା। ତାପରେ ଆସିଲେ, ଆସିକି କାଳିଆ ଦର୍ଶନ କରି ସାରିକି ବହୁତ ଭଲରେ ଗଲେ। ପ୍ରଭୁ କାଳିଆ ବି ମୋତେ ପୁଅଟିଏ ଦେଲେ। ଏବେ ମୋର ପୁଅ ହେଲାଣି 19 ବର୍ଷର। ବର୍ତ୍ତମାନ ସିଏ ମେଡ଼ିକାଲ କୋଚିଂ ନେଉଛି। ବର୍ତ୍ତମାନ ମେଡ଼ିକାଲ କୋଚିଂର ଗୋଟେ ବର୍ଷ ସରିଗଲାଣି। ସେଇ କାଳିଆ ହିଁ ଦେଇଛନ୍। ମୁଁ ତାଙ୍କୁ ହିଁ ପ୍ରାର୍ଥନା କରୁଛି, ଜଗତର ନାଥ ଜଗନ୍ନାଥ ପ୍ରଭୁ, ତୁମେ ହିଁ ସତ୍ୟ, ତାଙ୍କୁ ହିଁ ଦେଇଛ, ତାଙ୍କୁ ହିଁ ତାର ମେଡ଼ିକାଲଟା ଲଗେଇ ଦିଅ। ମୁଁ ଚିର ଋଣୀ ହେଇ ଆପଣଙ୍କ ପାଖରେ ରହିବି। ଏତିକି ମୋର ହେଉଛି ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମମତା ମହାନ୍ତ।
ମମତା ମହାନ୍ତି। ଆଁ, କିଛି ଖାଇଛନ୍ତି ତ?
ଖାଇ ଆଜି ଆସିଛି ତ 2ଟା
ଆଉ ମୁହଁ କାହିଁ ଶୁଖେଇଛନ୍ତି? ଆଉ କ'ଣ ଅନୁଭୂତି ଅଛି? କୋଉଠୁ ଆସିଛନ୍ତି?
ତାଳଚେରରୁ।
ତାଲଚେରରୁ। ଆଉ କ'ଣ ଅନୁଭୂତି ଅଛି କୁହନ୍ତୁ?
ମୁଁ ଆସିଥିଲି 2023 ଡିସେମ୍ବର 1 ତାରିଖ। 2023 ଡିସେମ୍ବର 1 ତାରିଖ ଆସିଥିଲି। ହେଲେ ଦର୍ଶନ ମୁଁ କେବେ କରିନଥିଲି କି କେବେ ଆସିନଥିଲି, କେବେ କରିନଥିଲି। ତ ଅବକାଶ ନୀତି ନା କ'ଣ ସେଇଟା ମୁଁ ତ ଜାଣିନି। ଖାଲି ପାଟ ପିନ୍ଧିକି ମାନେ ଠାକୁର ବସିଥିଲେ, ମାନେ ରତ୍ନ ସିଂହାସନରେ ବସିଥିଲେ। ତାପରେ ମୁଁ ଭାବିଲି ପ୍ରଭୁ କ'ଣ ଏତେ ମାନେ ଫୁଲମାଳ ତୁଳସୀ ମାଳ ପିନ୍ଧିକି ମାନେ ସଜ ହେଇଥାନ୍ତି, ଏ ତ କ'ଣ ଖାଲି ମାନେ ପାଟ।
ଏ ଗାମୁଛା ଖଣ୍ଡେ ପିନ୍ଧିକି ବସିଛନ୍ତି। ପାଟ କ'ଣ ଅବକାଶ ବେଶ, ଗାମୁଛା ଖଣ୍ଡେ ନଙ୍ଗଳା ମୁକୁଳା ହେଇକିରି ଏମିତି କ'ଣ ବସିଛନ୍ତି? ଆଉ ସମ୍ପୂର୍ଣ୍ଣ ଅବୟବ ଦେଖାଯାଉଛି। ଆଉ କ'ଣ ସତରେ ସମ୍ପୂର୍ଣ୍ଣ ଅବୟବ ଦେଖିବାର ଗୋଟିଏ ଦୃଶ୍ୟ ହେଉଛି ଅବକାଶ ବେଶ। ଯେମିତି ଆମେ ବାଥରୁମ୍ ଗଲେ ଗାମୁଛା ଖଣ୍ଡେ ପିନ୍ଧିକି ଗାମୁଛା ପକେଇ, ସେମିତି ମହାପ୍ରଭୁ ତଡ଼ପୋତଟି। ହଁ, ଏ ବେଶ ଦେଖିଲ, ତାପରେ କ'ଣ ହେଲା?
କେବେ ଦେଖିନଥିଲି। ତାପରେ ମୁଁ ଗଲି, ଘରକୁ ଗଲି। ତାପରେ ମନରେ ଭାବିଲି, ହେ ପ୍ରଭୁ ତମେ ଏତେ ସୁନ୍ଦର ସଜ ହେଇଥାଅ, ଆଉ ମୁଁ ଗଲି ଖାଲି ଗାମୁଛା ପିନ୍ଧିକି, କ'ଣ ଏଇଟା କ'ଣ ଏଡ଼ିଟିଂ କରିକି। ତାପରେ ସ୍ୱପ୍ନରେ ଦେଖାଦେଲେ ପାହାନ୍ତିଆରେ 3ଟା ଆଜ୍ଞା, ପୁରା ସଜ ହେଇକି, ପୁରା ସୂର୍ଯ୍ୟ ଡାହାଣ ଆଖିରେ ଗୋଟେ ସୂର୍ଯ୍ୟ ଉଦୟ ଆଜ୍ଞା, ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁରା ସଜବାଜ ହେଇକି ବହୁତ ସୁନ୍ଦର ବେଶ। ଆଉ ତାଙ୍କ ଡାହାଣ ଆଖିରେ ଆଉ ଗୋଟେ ସେମିତି ବେଶ, ଛୋଟ ବେଶ। ତାପରେ ଖୁସି ଲାଗିଲା ମୋତେ। ଆଉ ଯାହା।
ମାନେ ମହାପ୍ରଭୁ ବଡ଼ ସିଂହାର ବେଶ ଭଳି ଦେଖେଇଦେଲେ ପୁରା। ଏଇ ଦେଖ ଅବକାଶ ବେଶ ଦେଖିଥିଲୁ, ଇଏ ବେଶ ଦେଖ। ଆଉ ତାଙ୍କୁ ଯିଏ ଦେଖିବାକୁ ଇଚ୍ଛା କରିବ ମନ ଭିତରେ ଧାରଣା ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନା କହିଲେ ସିଧା ଦେଖ।
ସ୍ୱୟଂପ୍ରଭା ପରିଡ଼ା, ବାଲେଶ୍ୱରରୁ ଆସିଛି।
ସ୍ୱୟଂ ପ୍ରଭା ପରିଡ଼ା, ବାଲେଶ୍ୱର। କ'ଣ ଅନୁଭୂତି ଅଛି କୁହନ୍ତୁ?
ଆମେ ଗତ ବର୍ଷ 2024ରେ ମାନେ ପୁରା ପରିବାର ସବୁ ଆସିଥିଲୁ, 15 ଜଣ ଖଣ୍ଡେ।
ମାନେ ରାତି ଦର୍ଶନ ସାରିକି ଗଲାବେଳକୁ 12ଟା ହେଇଗଲାଣି। ଆମେ ସେ 12ଟା ହେଇଗଲାଣି, ଆମେ ଯାଉଛୁ, ଗଲୁ, ଗଲାବେଳକୁ ଆମେ ହୋଟେଲର ରାସ୍ତା ପୁରା ଭୁଲି ଯାଇଛୁ, ପୁରା ରାସ୍ତା ଭୁଲି ଯାଇଛୁ। ଆମେ 15 ଜଣ ଯାକ ଯାଉଛୁ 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 ଯାଉଛୁ, କିନ୍ତୁ ରାସ୍ତା ପାଉନୁ। ଆମେ ଯାଉଛୁ, ଏପଟେ ଘୁରୁଛୁ, ସେପଟେ ଘୁରୁଛୁ, ରାସ୍ତା ପାଉନୁ। ପୁଣି ଜଣେ ମାନେ ଜଣେ ଦୁଇ ଜଣ ମୋଟରସାଇକେଲରେ, ଗୋଟେ ବଡ଼ ଭାଇ ଜଣେ ଆଉ ଜଣେ ଛୋଟ ପୁଅ ଜଣେ, ସେ ଥରେ ଆମକୁ ପଚାରିଲେ, ଆଉ ବାଟ ଭୁଲି ଯାଇଛ? ଆମେ କହିଲୁ ହଁ, ଆମେ ପାଉନୁ, ଆମେ ଲଜ୍ର ନାଁ ବି ଭୁଲି ଯାଇଛୁ, ସବୁ କିଛି ଆମେ ପାଉନୁ। ତାପରେ ପୁଣି ସିଏ ପଳେଇଲେ। ପୁଣି କିଛି ସମୟ ପରେ ଆମେ ପୁଣି ଯାଉଛୁ, ସେପଟେ ଘୁରୁଛୁ ଘୁରୁଛୁ, କିଛି ବି ପାଉନୁ। ସେଠି ମୋ ଶାଶୁ ବି ଆମ ସାଙ୍ଗରେ ଥାଆନ୍ତି, ସିଏ 70 ବର୍ଷର ଯେଉଁ ତାଙ୍କୁ ହେଇଗଲାଣି, ସିଏ ଚାଲି ପାରୁନଥାନ୍ତି। ଆମେ ଖାଲି ଠାକୁରଙ୍କୁ ଡାକି ଡାକି ଚାଲୁଛୁ, ଭଗବାନ କେମିତି ଆମକୁ ଆମ ଲଜ୍ର ଠିକଣା ଟିକେ ଜଣେଇ ଦିଅନ୍ତୁ, ଆମେ ତ ବାଟ ପାଉନୁ, ଲଜ୍ର ନାଁ ବି ଆମେ ଜାଣି ମନେ ରଖିନୁ, ସବୁ ଆମେ ଚାଲୁଛୁ। ପୁଣି ସେଇ ଯେଉଁ ଦୁଇ ଜଣ ବାଇକ୍ରେ ଯାଉଥିଲେ, ପୁଣି ସିଏ ଆଉ ଥରେ ପୁଣି ଘୁରିକି ଆସିକି ପୁଣି ପଚାରିଲେ। ଯେତେବେଳେ କହିଲେ ତମେ ଏଇ ଲଜ୍ରେ ରହୁଛ, ଆଉ ଚାଲ ତାହେଲେ ମୁଁ ତୁମକୁ ନେଇକି ପୁଣି ଦେଖେଇଦେମି। ତାପରେ ସିଏ ପୁଣି।
ଲଜ ପାଇଗଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ହଁ, ଦେଖି ମା ନାଁ କହିଲେ,
ନା ଚଞ୍ଚଳା ଖୁଣ୍ଟିଆ, ଅନୁଗୁଳ ଜିଲ୍ଲା, ଯେଉଁ କଣିହାଁ ବ୍ଲକ।
ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ମୋର ବହୁତ ଅଛି, ମୋର ବହୁତ ଦୁଃଖର ଅନୁଭୂତି। ହେଲେ ପ୍ରଭୁଙ୍କ ଦୟାରୁ ମୁଁ ଗଲା ବରଷ ଯେଉଁ ଏମିତି ଆଞ୍ଚ ନଉ ନଉ ପଡ଼ିଗଲା ଆଞ୍ଚ, ମୁଇଁ ହେଠୁ କହିଲି, ହେ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ମୋ ଆଞ୍ଚ ହେପଟେ ନ ପଡ଼ିକିନି ମୋ ଏଇ ଗୋଡ଼ରେ ପୋଡ଼ିନି କିଛି ନି, ଖାଲି ମୁଁ ହେଦେ ହାଲୁକାରେ ଟିକେ ଭଲ ହେଇଗଲି। ଆଉ ଗୋଟିଏ ଅନୁଭୂତି ରହିଲା, ଗୋଡ଼ ମୋର କିଛି ମୁଁ ଚାଲି ପାରୁନଥିଲି, ବହୁତ ମେଡ଼ିକାଲ ଗଲି, କହିଲି ହେ ପ୍ରଭୁ କାଳିଆ ଠାକୁର ଚୌଧୁରୀ ମୋତେ ଭଲ କରିଦେବ, ମୁଇଁ ତୁମ ସ୍ଥାନକୁ ଯାଇ ତୁମ ଦର୍ଶନ କରି ଆସିବି। ସେତିକି ପ୍ରଭୁକୁ ମୁଁ ଡାକିକିନି ହେତା କଲି, ପ୍ରଭୁଙ୍କ ନାଁରେ ମୋ ଗୋଡ଼ ଭଲ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ କି ଛାଡ଼ନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।